ତଡ଼ା ଜୟଦ୍ରଥ ଜଳା ଗାନ୍ଧାରୀ ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ମୋହିନୀ କନ୍ୟେନ ବେଳା ଗୋଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନବର୍ତ୍ତିନୀ ସୌତ୍ୟନ୍ନ ଖଳୁ ପାଣ୍ଡବେର ଯତ୍ନୋ ଧାରାହରି ଯତ୍କ୍ରୋନୋ ଧାରାହରି।
ଶ୍ରୀହରି। ହରି ହେ ଶ୍ରୀହରି।
ଶ୍ରୀ ହରିନାରାୟଣ ପରବ୍ରହ୍ମ ଜଗତନା ଜଗନ୍ନାଥ ଓଡ଼ିଶା ପ୍ରଦେଶର ଭାରତ ବର୍ଷର ପୃଥିବୀ ପୃଷ୍ଠର ଏ ଯେଉଁ ସିଦ୍ଧାର୍ଥ ଉତ୍ସବର ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ଜଗତର ନାଥ ଜଗନ୍ନାଥ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣମାନେ ଏ ଯେଉଁ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଅତି ସୁନ୍ଦର ଭାବରେ ଦ୍ରୌପଦୀଙ୍କର ମନର ଗୁପ୍ତ କଥାଟେ ଆପଣମାନଙ୍କ ପାଖରେ ପରିପ୍ରକାଶ କଲୁ। ଆଜିର ବିଷୟବସ୍ତୁ ତାଡକୀ ବୋଲି ଗୋଟେ ଅସୁରୀଙ୍କୁ ଜାଣିଥିବେ, ଅସୁରୀ। ଏ ଯେଉଁ ତାଡକୀ ଅସୁରୀ ପୂର୍ବଜନ୍ମରେ କ'ଣ ଥିଲା, ପୂର୍ବଜନ୍ମ ବୃତ୍ତାନ୍ତଙ୍କ ସହିତ କାହିଁକି ଗୋଟେ ଅସୁରୀ ରୂପରେ ପରିଣତ ହେଲା, ୟାକୁ ଆମେ ଆଲୋଚନା କରିବା। ତାଡକୀର ପୂର୍ବଜନ୍ମ ଅର୍ଥାତ୍ ତାଡକୀର ପୂର୍ବ ବୃତ୍ତାନ୍ତ କ'ଣ ଅଛି ସେ ଉପରେ ଆମେ ଟିକେ ଆଲୋଚନା କରିବା। ଓଲା, ତୁ କ'ଣ ପଚାରିବାର ଅଛି, କ'ଣ ବୁଝିବାର ଅଛି କହିଲୁ।
ଓ
ଆଜି କ'ଣ ତୋର? ବହୁତ ଦିନ ତଳେ ତ ମୁଁ ତ ଦେଖିଥିଲି ପୁରୀ ଜଗନ୍ନାଥ ମନ୍ଦିର 22 ପାହାଚ ତଳେ, ଏବେ 4 ଦିନ ତଳେ ଦେଖିଥିଲି ତତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ, ଆଜି ଦେଖୁଛି ସିଦ୍ଧାର୍ଥ ଉତ୍ସବରେ।
ଆଚ୍ଛା, ମନ୍ଦିରରେ ତମେ ଏଇଠିକି ଆସିଛ ବୋଲି ମୁଁ ଜାଣିକିରି ଆସିଛି ଆଉ।
ମୁଁ ଆଇବାର ଦେଖିକିରି ତୁ ଆସୁଛୁ।
ହଁ,
ଗେଣ୍ଡା ଗଲା ନାଳେ ନାଳେ ରସଜନୀ, ଗେଣ୍ଡା ଗଲା ନାଳେ ନାଳେ, ତୁ ଗୋଟେ ଗେଣ୍ଡା ନାଳ ଦେଖିକିରି ଆଉଛୁ।
ମୁଁ ଆସୁଛି, ଗୋଟେ କଥା ଗୋଟେ ପଚାରିବି ବୋଲି ଆସିଛି, ଶୁଣିବି।
କ'ଣ ପାଇଁ ଆଇଛୁ? ତୁ ପଚାରିବୁ?
ହଁ, ରାତି ପାଇଲେ ରାମଚନ୍ଦ୍ର ରାଜା ହେନ୍ତି,
କ'ଣ ପଚାରିବୁ? ରାତି ପାଇଲେ ରାମଚନ୍ଦ୍ର ରଜା ହେଇଥାନ୍ତେ,
ରଜା ହେତେ, କିନ୍ତୁ ବଣକୁ 14 ବର୍ଷ ଗଲେ
ବଣରେ 14 ବର୍ଷ ବୁଲିଲେ।
ବୁଲିଲେ, ସେ ରାଜା ହେଇନାହାନ୍ତି ରାମଚନ୍ଦ୍ର।
ଆଚ୍ଛା, ନାଇଁ ସେ ତ ବଣରେ ବୁଲୁଥିଲେ।
ଭରତ ମଧ୍ୟ ରାଜା ହେଇନାହାନ୍ତି,
ନାଇଁ, ଭରତ ନନ୍ଦୀଗ୍ରାମରେ ଥିଲେ।
ଥିଲେ।
ଆଚ୍ଛା,
ରାଜା କିଏ ହେଲା ଅଯୋଧ୍ୟାରେ?
କୋଉଠି? ଦଶରଥ?
ନାଇଁ, ଦଶରଥ ତ ମରିଗଲେ।
କ'ଣ ନାଇଁ? ଓହୋ, ଦଶରଥ ମରିବା ପରେ ଅଯୋଧ୍ୟା ସିଂହାସନରେ କିଏ ବସିଲା ରଜା ହେଇକିରି?
ହଁ ହଁ,
ଠିକ୍ ଅଛି। ସେ ମାଧ୍ୟମରେ ଅଗଣିତ ଶ୍ରୋତାବନ୍ଧୁ ଆଜି ଶୁଣିବେ ତାଡକୀର ଜନ୍ମ, ରାମାୟଣ ଉପରେ ଆଧାରିତ, ସେ ଉପରେ ଆମେ ଟିକେ ଆଲୋକପାତ କରିବା।
ଆଚ୍ଛା ଆଚ୍ଛା, ଚଳାਓ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ,
ହଉ ହଉ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଆଚ୍ଛା।
ତାଡକୀର ଯେ ଅଟଇ ପୂର୍ବ ଜନ୍ମ, ତାଡକୀ ଅସୁରୀର ଯେ ଏ ତାଡକୀ ଅସୁରିଣୀର ଅଟେ ପୂର୍ବ ଜନ୍ମ,
ହଁ ହଁ।
ମର୍ତ୍ତ୍ୟମଣ୍ଡଳକୁ କିପରି କରିଲା ଗମନ,
ହଉ ହଉ।
ମର୍ତ୍ତ୍ୟମଣ୍ଡଳକୁ କିପରି କରିଲା ଗମନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବର୍ତ୍ତମାନ ଆମେ ଆରମ୍ଭ କରିବା ଏ ତାଡକୀ ଅସୁରୁଣୀ କେମିତି ଜନ୍ମ ହେଲା।
ହଁ,
ଆରେ ବାପା କିଏ?
କିଏ?
ଆରେ ସୁକେତୁ ନାମେ ଏକ ଯକ୍ଷ ଜାଣ, ଆରେ ସୁକେତୁ ନାମରେ ଏକ ଯକ୍ଷ ଜାଣ, କିଏ ଏକ ଯକ୍ଷ ଜାଣ, ସନ୍ତାନ ସନ୍ତତି ନଥିଲା ଶୁଣ ହିଆ ସୁଜନ, ସନ୍ତାନ ସନ୍ତତି ନଥିଲା ଶୁଣ ହେ ସୁଜନ।
ଓଲା ସୁକେତୁ ନାମରେ ଗୋଟେ ଯକ୍ଷ।
ଓ ଆଚ୍ଛା,
ଆମର ଗୋଟେ ଶ୍ଲୋକ ଅଛି ଜାଣିଛୁ, ରାମଚରିତ ମାନସ, ଲେଖକ ହେଲେ ତୁଳସୀ ଦାସ ଗୋସ୍ୱାମୀ।
କ'ଣ କ'ଣ ବୋଲି? ଆଚ୍ଛା ଆଚ୍ଛା, କ'ଣ କହିଲେ?
କ'ଣ କହିଲେ? ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ସିୟ ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି, କରଇ ପ୍ରଣାମ ଜୋରି ଯୁଗ ପାନି।
ଶ୍ରୀ ହରି ହରି ହେ ଶ୍ରୀ ହରି
ଓ
ରାମଚରିତ ମାନସ ଯେତେବେଳେ ରଚନା କଲେ ତୁଳସୀ ଦାସ ଗୋସ୍ୱାମୀ, ପ୍ରଥମରେ କାହାକୁ କାହାକୁ ନମସ୍କାର କଲେ ନା ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ସିୟ ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି।
ଆଚ୍ଛା, କାହାକୁ
ପୁଣି ଦ୍ୱିତୀୟ ଶ୍ଲୋକ, ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀକର, କୃପା କରଉ ଅବସର୍ବ, କୃପା କରଉ ଅବସର୍ବ।
କ'ଣ ବୋଲି?
ଶ୍ରୀ ହରି ହରି ଶ୍ରୀ ହରି।
ଓଲା ସ୍ୱର୍ଗରେ ରହିଲେ ଦେବତା, ଗନ୍ଧର୍ବ, ଯକ୍ଷ।
ଓ ହଁ, ଠିକ,
ଯକ୍ଷ ଅଂଶରେ ସୁକେତୁ ବୋଲି ଗୋଟେ ସନ୍ତାନ, ମାନେ ଜଣେ ଜନ୍ମ ଥିଲେ, ତାଙ୍କର ନାମ ହେଲା ସୁକେତୁ।
ସୁକେତୁ।
ସେ ଜଣେ ଯକ୍ଷ।
ଆଚ୍ଛା, କ'ଣ?
ସେ କ'ଣ କଲେ? ଆରେ ସନ୍ତାନ ସନ୍ତତି ବାବୁ ତାହାଙ୍କ ନଥିଲା। ଏ ଓଲା ସୁକେତୁ ଯକ୍ଷର ସନ୍ତାନ ସନ୍ତତି କିଛି ନଥିଲା।
ଓ ନଥିଲା, କ'ଣ?
ନଥିବାରୁ କ'ଣ କଲେ? ମନ ଦୁଃଖରେ ଯକ୍ଷ ରହିଲେ, ବ୍ରହ୍ମା ପୂଜାଇ ତପ ଆରମ୍ଭିଲେ। ଓଲା ବିଚାର କଲେ, ମୁଁ ସନ୍ତାନ ସନ୍ତତି ନଥିବା ଯୋଗୁଁ ଭଗବାନଙ୍କ ଆଶ୍ରିତ ହେବି।
ଓ ହଁ,
ବେଦବତୀ ବ୍ରହ୍ମାଙ୍କ ତପସ୍ୟା କରୁଛନ୍ତି ସନ୍ତାନ ସନ୍ତତି ଆଶାରେ।
ଆଚ୍ଛା ଆଚ୍ଛା,
କାହାର ହେଲେ ଗୋଟେ ଇଚ୍ଛା ନାହିଁ କିରି କହିଲୁ ରା,
ହଁ, କାହାର ତ ଗୋଟେ ପିଲାଟେ ଦରକାର।
ପିଲାଟା ମାନେ ସନ୍ତାନଟା ସମସ୍ତଙ୍କୁ ଦରକାର ନା ମା?
ହଁ।
ତମକୁ ଦରକାର, ତାକୁ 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 ଦରକାର, ସମସ୍ତଙ୍କୁ ଦରକାର।
ମତେ ନ ତ ଗୋଟେ ପିଲାଟେ ଦରକାର।
କ'ଣ
ମତେ ଗୋଟେ ପିଲାଟେ ଦରକାର।
କି ତୋର ନାହିଁ? ନାହିଁ ରେ, ଆଉ ତିନିଟା ତ ଅଛି, ଆଉ କ'ଣ ହେଲା?
ଅଛି ତିନିଟା,
ତାଙ୍କର ବୟସ କେତେ ବଡ଼ ହେଇଗଲାଣି? ବେଶୀ ବଡ଼ ବଡ଼ ହେଇଗଲେଣି କି?
ବଡ଼ ଓରା ହେଲେଣି।
ସେମିତି ସାନ ପିଲାଟା ଖୋଜୁଛୁ କିରେ? ତୋର ସାନ ପିଲାଟା ଦରକାର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁକେତୁ ଯକ୍ଷ ତପସ୍ୟାରେ ରତ ରହିଲେ। ତପସ୍ୟାରେ ବସିଛନ୍ତି, କ'ଣ ହେଲା ରେ ବାପା?
କ'ଣ ହୋଇଛି?
ଏଠି ତପସ୍ୟାରେ ସୁକେତୁ ଯେ ବସିଲେ ବହନ, କିଛି ଦିନ ବହିଗଲା ଶୁଣ ହେ ସୁଜନ।
ରାଧେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁକେତୁ ଯକ୍ଷ ବସିଛନ୍ତି ତପସ୍ୟାରେ, ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି।
ହଁ, ଆଚ୍ଛା, କରୁଛନ୍ତି।
ବ୍ରହ୍ମା ତପସ୍ୟାରେ ସନ୍ତୁଷ୍ଟ ହେଲେ, ଆସି ପହଞ୍ଚିଗଲେ ସୁକେତୁ ଯକ୍ଷ ନିକଟରେ।
ଆଚ୍ଛା ଆଚ୍ଛା, ଠିକ।
କହିଲେ, କ'ଣ ମନରେ ମନସ୍କାମନା ଅଛି, ତୁମେ ବର ମାଗ ବାପ, ତମର ମନରେ କ'ଣ ଇଚ୍ଛା ଅଛି?
ମାଗ।
କଣ?
ସେତେବେଳେ ସୁକେତୁ ଯେ ବୋଲନ୍ତି ବଚନ, ଏକ ପୁତ୍ର ସନ୍ତାନ ମୋତେ ଦିଅ ପରମ ବ୍ରହ୍ମ।
ଆଚ୍ଛା।
ହେ ବେଦପତି ବ୍ରହ୍ମା, ମୋତେ ଗୋଟେ ପୁତ୍ର ସନ୍ତାନଟେ ଦିଅ,
ବ୍ରହ୍ମା, ମତେ ଗୋଟେ ପୁଅଟେ ମତେ ଗୋଟେ ଦିଅ।
ତୋର ଭଳିଆ ଆଶା କଲେ ପିଲାଟି।
ହଁ ହଁ,
ସେତେବେଳେ ବ୍ରହ୍ମା ଦେଖିଲେ ପାଞ୍ଜି, ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
ଏଇଟା କଣ?
ଦେଖିଲେ ସୁକେତୁ ଯକ୍ଷର କପାଳରେ କ'ଣ ଲେଖା ଅଛି?
ଆଚ୍ଛା ଆଚ୍ଛା।
ଦେଖିଲେ କ'ଣରେ?
କ'ଣ?
ଆରେ ଗୋଟି ଗୋଟି କରି ବ୍ରହ୍ମା ସର୍ବତ୍ର ଦେଖିଲେ, ପୁତ୍ର ନାଇଁ କନ୍ୟା ଅଛି କପାଳେ ବୋଇଲେ। ସୁକେତୁକୁ କହିଲେ ବ୍ରହ୍ମା, ହେ ମୋର ଭକ୍ତ, ତୁମେ କହୁଛ ପୁତ୍ର ସନ୍ତାନ ତୁମକୁ ଆବଶ୍ୟକ, କିନ୍ତୁ ତୁମ କପାଳରେ ପୁତ୍ର ସନ୍ତାନ ଯୋଗ୍ୟ ନାହିଁ।
ହଁ, ହଁ, ଆଚ୍ଛା। ନାହିଁ।
ତୁମର କପାଳେ କ'ଣ ଯୋଗ୍ୟ ଅଛି?
କ'ଣ?
ଗୋଟେ କନ୍ୟାରତ୍ନ ଯୋଗ୍ୟ ଅଛି। କନ୍ୟାରତ୍ନଟିଏ କିଛି ଦିନ ପରେ ତୁମକୁ ମିଳିବ।
ଝିଅଟେ ଅଛି?
ହଁ, ଏମିତିକା ଝିଅଟା ତୁମକୁ କିଛି ଦିନ ପରେ ମିଳିବ।
ଆଚ୍ଛା ଆଚ୍ଛା, ଭଲ କଥା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାପ୍ରଭୁ ଶୁଣନ୍ତୁ କ'ଣ ହେଇଛି।
ଦୂତ। ଆଚ୍ଛା ଆଚ୍ଛା,
ସୁକେତୁ ଯକ୍ଷ ବ୍ରହ୍ମାଙ୍କୁ ତପସ୍ୟା କଲେ।
ଠିକ।
ସେ ବ୍ରହ୍ମା କହିଲେ, ତୋର ବାପାର ସନ୍ତାନ ସନ୍ତତି ଯୋଗ୍ୟ ଅଛି ଯେ କେବଳ ପୁତ୍ର ନାହିଁ ରେ ବାପା, ପୁଅ ନାହିଁ, ତୋ କପାଳରେ ଝିଅଟା ଏକା ଅଛି।
ଆଚ୍ଛା ଆଚ୍ଛା,
ଏ ତମ କପାଳରେ ଯେମିତି ଝିଅଟା ଏକା ଅଛି, କାହାର କପାଳ ଲେଖା କିଏ କ'ଣ ଜାଣିଛି କି?
ହଁ, କହିପାରିବନି।
ତେଣୁ ତମର ଯେମିତି କପାଳରେ ଗୋଟେ ଝିଅଟେ, ସେମିତି ସୁକେତୁ କହିଲେ ତୋର ଗୋଟେ ଝିଅଟା ଏକା ମିଳିବ ରେ ବାପା ବୋଲି କହିଲେ।
ପୁଅ ମିଳିବନି।
ଆଚ୍ଛା ଆଚ୍ଛା।
ପୁଅ ତ କପାଳରେ ନାହିଁ। ହେଲେ ଯେତେବେଳେ ବିଚାର କଲେ ସୁକେତୁ, ହଉ ଯୋଉଟା ହଉଛି ହଉ, ଗୋଟେ ତ ହବ ନା,
ହଁ, ପୁଅ ହଉ ନହେଲେ ଝିଅ ହଉ, କୋଉଟା ହଉଛି ହଉ, ମତେ ଗୋଟେ ମିଳିଲେ ଗଲା।
କୋଉଟା ହଉଛି ଗୋଟେ ପିଲାଟେ ତ ଦରକାର, ଗୋଟେ ପିଲାଟା ଯେମିତି ହେଲେ ମିଳିଲେ ଗଲା ନାଇଁ କି?
ଆଉ ହଁ,
ତୋର ଭଳିଆ କନ୍ୟା ସନ୍ତାନ ମିଳିବାକୁ ବ୍ରହ୍ମା ଆଶୀର୍ବାଦ ଦେଲେ।
ଦେଲେ।
ତାପରେ କ'ଣ ହେଲା ରେ ବାପା?
କ'ଣ?
ଏହିପରି କିଛି ଦିନ ବହିଗଲା ଜାଣ, ତାପରେ କନ୍ୟା ରତନ ହୋଇଲେ ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କିଛି ଦିନ ଏକ କନ୍ୟା ହେଲା ଜନ୍ମ, ସେ କନ୍ୟାର ନାମ ଏବେ ଶୁଣ ସୁଧୀଜନ।
ହଁ, ଆଚ୍ଛା।
ସେ କନ୍ୟାର ନାମ କ'ଣ ରେ?
କ'ଣ?
ସଙ୍ଗୀତା ତା ନାମ, ସଙ୍ଗୀତା ତା ନାମ।
ହଉ।
ଏହିପରି କନ୍ୟା ହୋଇଲା ଜନମ, ସଙ୍ଗୀତା ତା ନାମ। ଆରେ ଆୟୁ କ'ଣ ହେଲା ରେ ବାପା?
ଓ, କଣ?
ତୋର ଆୟୁ ସରିଲାଣି ରେ।
ହଁ, ଗୋଟେ ଆୟୁ ସରିଲା, ଆଉ ଗୋଟେ ଆୟୁ ଅଛି ନା।
ଆୟୁ ବୋଇଲେ ଓଲା, ସେ ଯୋଉ କନ୍ୟା ସନ୍ତାନଟି ଜନ୍ମ ହେଲା ସୁକେତୁ ଯକ୍ଷଙ୍କର, ସେ କନ୍ୟାର ନାମ କ'ଣ ରେ?
ଓ, କ'ଣ?
ତାର ନାମ ହେଲା ସଙ୍ଗୀତା।
ସଙ୍ଗୀତା।
ଆଜ୍ଞା, ସେ ଝିଅଟିର ନାମ କ'ଣ?
ଦୂତ। କ'ଣ?
ତାହେଲେ ନାମ ହେଲା ସଙ୍ଗୀତା।
ସଙ୍ଗୀତା।
ଆଚ୍ଛା ଆଚ୍ଛା।
ଆରେ ଜାତିରେ ହେଲା ଯକ୍ଷ କୁମାରୀ। ଆରେ ଯକ୍ଷ କୁମାରୀ ହେଲା, ସେ ଜନ୍ମ ହେଲା ଯକ୍ଷ କୁମାରୀ, ତା ନାମ ହେଲା ସଙ୍ଗୀତା।
ସଙ୍ଗୀତା।
ଦିନକୁ ଦିନ ବଢି ବଢି ଗଲା ଯୌବନତା ଭାରା ପ୍ରାପ୍ତ କଲା। ଓଲାରେ ଅତି ସୁନ୍ଦର ଭାବରେ କବି କହୁଛନ୍ତି, ଝିଅଟି ଦିନକୁ ଦିନ ବଢ଼ିବାରେ ଲାଗିଲା, ତାର ବୟସ ଭାରାପ୍ରାପ୍ତ ହେଲା, ଯୌବନ ଭାରାପ୍ରାପ୍ତ ହେଲା, ଯୌବନକୁ ଶରୀରର ଯୌବନଟାକୁ ବି ଭାରାପ୍ରାପ୍ତ ହେଲା ବୋଲେ ଟିକେ ଓଜନିଆ ହେଲା ଶରୀର।
ଓ, କ'ଣ ଲାଗିଲା? ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ନାରୀମାନଙ୍କ ଶରୀର ମଧ୍ୟରେ ଓଜନ କୋଉଟାରେ?
କୋଉଟା? ମୁଣ୍ଡର ବାଳ?
ଓଲା, ତତେ ସବୁ କଥା କହିଲେ ତୁ ଜ୍ଞାନୀ ହେଇଯିବୁ, ତେଣୁ ସବୁ କଥା ତତେ କହିବା କଥା ନାହିଁ।
ଓ
ତୁ ଜ୍ଞାନ ହେଇଗଲେ ଆଉଥରେ ତୁ ବୋଲିବୁ ମୁଁ ଆଜ୍ଞାଙ୍କ ଭଳିଆ ଦୁଆରୀ ପାଠ କରିବି ବୋଲିବୁ। ଓଲାରେ ଦିନକୁ ଦିନ ତାର ଯୌବନ ଭାରାପ୍ରାପ୍ତ ହେଲା।
ଓ, ଆଚ୍ଛା ଆଚ୍ଛା।
ଯେତେବେଳେ ଭାରାପ୍ରାପ୍ତ ହେଲା, ଇଏ ସମୟରେ ହେଲା କ'ଣ?
ହଁ, କ'ଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କୁମ୍ଭ ବୋଲି ଯେ ଏକ ଯକ୍ଷଟି ଜାଣ, କୁମ୍ଭ ବୋଲି ଯେ ଯକ୍ଷଟି ଜାଣ କୁମ୍ଭ ସୁତ ଯେ, ଦେଖ କୁମ୍ଭ ସୁତ ବାବୁ ସୁନ୍ଦ ତାର ନାମ, କୁମ୍ଭ ସୁତରେ ସୁନ୍ଦ ତାର ନାମ,
ହଉ ହଉ।
ସୁନ୍ଦ ଯକ୍ଷ ବୋଲି ପୁରାଣେ ହୋଇଛି ବର୍ଣ୍ଣନ।
ଆଚ୍ଛା।
ଆରେ ସୁନ୍ଦ ଯକ୍ଷ ବୋଲି ପୁରାଣେ ହୋଇଛି ବର୍ଣ୍ଣନ। ଓଲା ସୁନ୍ଦ ନାମରେ ଗୋଟେ ଯକ୍ଷ, କୁମ୍ଭ ଯକ୍ଷର ସୁତ, କୁମ୍ଭ ଯକ୍ଷ ସୁତ ହେଲା ସୁନ୍ଦ।
ଓ। ଆଚ୍ଛା। ସୁନ୍ଦର।
ଇଆଡ଼େ ସୁକେତୁ ଯକ୍ଷର କୁମାରୀ ହେଉଛନ୍ତି ସଙ୍ଗୀତା।
ସଙ୍ଗୀତା।
ସୁନ୍ଦକୁ ସଙ୍ଗୀତା ଦେଖେ, ସକୁ ସ ପୁରା ମିଶିବ।
ରାଜଜଟକ।
ଓଲାରେ ସଙ୍ଗୀତକୁ ସୁନ୍ଦ ପୁରା ଆର ବୟସ ବଢ଼ି ବଢ଼ି ଯାଉଛି, ତାର ବୟସ ବଢ଼ି ବଢ଼ି ଯାଉଛି, ଆଙ୍କର ଚାଲିଛି ଭିତରେ ଭାବ ଦିଆ ନିଆ।
ଷୋଳଣା ସୁଝିବ ଆଉ। ଦି ଜଣ ଯାକ ଏକା। ହଁ ହଁ।
ହେଲେ ଏମାନଙ୍କର କାମ କ'ଣ ସ୍ୱର୍ଗପୁରରେ?
ଆଙ୍କର କାମ କ'ଣ?
ଆରେ ସୁନ୍ଦର ନାମ ଯେ ପୁଣି, ଆରେ ସୁନ୍ଦର କର୍ମ ଯେ ପୁଣି ଗୀତଟି ଗାଇବା। ଏ ଓଲାରେ କବି କ'ଣ କହିଲେ ନା, ଆଙ୍କ ଦୁଇ ଜଣଙ୍କ ମଧ୍ୟରେ ଭାବ ଦିଆ ନିଆ ଚାଲିଛି।
ଓ। କ'ଣ? ଆଚ୍ଛା ଆଚ୍ଛା।
ଆର ବୟସ ବଢ଼ି ବଢ଼ି ଯାଉଛି, ତାର ବୟସ ବଢ଼ି ବଢ଼ି ଯାଉଛି। ସୁନ୍ଦର କାମ ହେଲା ଆମର ଦେବସଭାରେ ଗୀତ ଗାନ କରିବ, ସଙ୍ଗୀତ ଗାନ କରିବ।
ଆଚ୍ଛା ଆଚ୍ଛା।
ଆଉ ଏ ସଙ୍ଗୀତାର କର୍ମ ହେଲା ନୃତ୍ୟ ପରିବେଷଣ କରିବ।
କ'ଣ? ଆଚ୍ଛା, କେମିତି ନୃତ୍ୟ କରିବ?
ସଙ୍ଗୀତା କରିବ ନୃତ୍ୟ, ସୁନ୍ଦର ଗାଇବ ଗୀତ।
ଆଚ୍ଛା। ଗାଇବ।
ୟା ମଧ୍ୟରେ ଆଙ୍କ ଦୁଇ ଜଣଙ୍କର ଏମିତି ଭାବ ଦିଆ ନିଆ ଚାଲିଛି।
ଆଚ୍ଛା।
ଓଲାରେ ଦିନକର ଘଟଣା ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଓ। କ'ଣ ବୋଲି?
ଛାନ୍ଦ ହେଲା ଲାବଣ୍ୟବତୀ।
ଆଚ୍ଛା ଆଚ୍ଛା।
ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କ'ଣ ବୋଲି?
ଚେତି ଚାତୁରୀ ଚାହିଲାନି ସିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟାତ ନାଥ ନାଥ ବୋଲି ଅତି ଉଚ୍ଚେ କଲ୍ୟା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେ ଜଲେ ଉଠାଇ ଖବରି ଫିଟାଇ କର ହରି କୁଚ ସନ୍ଧିରେ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଲାବଣ୍ୟବତୀ ଚିନ୍ତା କରୁଛନ୍ତି ଚନ୍ଦ୍ରଭାନୁ।
ଆଚ୍ଛା ଆଚ୍ଛା।
କବିଙ୍କର ସାମଞ୍ଜସ୍ୟ ଆଜି ସଙ୍ଗୀତା ବିଚାର କରୁଛି ଯେମିତି ଲାବଣ୍ୟବତୀ ବିଚାର କରୁଥିଲେ ବୃଷଭାନୁକୁ।
ହଁ। ଆଚ୍ଛା।
ଓଲାରେ କବି କ'ଣ କହିଲେ?
ଓ। କ'ଣ?
ଚେତି ଚାତୁରୀ ଚାହିଁଲା ନିଶି ନାସେ ପାଶେ ନାହିଁ ଦିବ୍ୟ ତରୁଣ।
ତରୁଣ।
ଓଲା ଗୋଟେ ବିବାହିତ ନାରୀ ଧରିନିଅ ଜଣେ ଜଣକୁ ଭଲ ପାଉଥିବ, ଜଣେ ଜଣକୁ ଭଲ ପାଉଥିବ, ରାତି ହତରେ ତାର ନିଦ୍ରାଟି ଭଗ୍ନ ହୋଇଯିବ।
ଓ। ହଁ। ପାଉଥିବ। ଭାଗିଯିବ।
ଇଏ ସମୟରେ ନାରୀ ଜଣକ ବିଚାର କରୁଛନ୍ତି, ମୋ ପାଖରେ ଯଦି ମୋର ସ୍ୱାମୀ ଥାନ୍ତା ଭଲ ହୋଇଥାନ୍ତା,
ମୋ ପାଖେ ଯଦି ମୋ ଘଇତା ଥାନ୍ତା ଭଲ।
କୁଆଡ଼େ ଗଲେ ସିଏ? ଚେତି ଚାତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟାଥ ନାଥ ନାଥ ବୋଲି ଅତି ଉଚେ କଲା କାରୁଣ୍ୟ।
ଆଚ୍ଛା। ହଁ।
କ୍ରନ୍ଦନ କରୁଛନ୍ତି ଏ ସମୟରେ କୁଆଡ଼େ ଗଲେ ମୋର ସ୍ୱାମୀ ବୋଲି।
କୁଆଡ଼େ ଗଲା ମୋ ଘଇତା?
ଅତି ଉଚେ କଲା କାରୁଣ୍ୟ ଖୋଜେ ଅଧୀରେ ଚେତନା ହତ ସେ ବିଧିରେ ବୋଲେ ଟିକେ ତାଙ୍କର ଚେତା ଶୂନ୍ୟ ହେଇଗଲା।
ଚେତା ଶୂନ୍ୟ।
ଯେତେବେଳେ ଚେତା ଶୂନ୍ୟ ହୋଇଯାଇଛି ପୁଣି ଉଠି ବସିଲେ, ବିଚାର କଲେ ମୋର ସ୍ୱାମୀ ଜଣକ କୁଆଡ଼େ ଯାଇଛନ୍ତି, ମୋର ଭଲ ପାଇବା ନାଗର ଜଣକ କୁଆଡ଼େ ଖସିକିରି ପଳେଇଛନ୍ତି।
କୁଆଡ଼େ ପଳେଇଲା ମୋ ଘଇତା?
କବି କ'ଣ କହିଲେ?
କ'ଣ?
ଚେତି ଚାତୁରୀ ଚାହିଁଲା ନିଶିନା ସେ ପାଶେ ନାଇଁ ଦିବ୍ୟ ତରୁଣ ମାରି ହୃଦୟାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ।
ଆଚ୍ଛା,
ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ସେଜ ଲେଉଟାଇ, କାଳେ ସେଜ ଭିତରେ ପଶି ଯାଇଛନ୍ତି କି?
ପଶି ଯାଇଛି କି ପଟି ତଳେ?
ଚନ୍ଦ୍ର କୁଆଡ଼େ ସେଜ ଭିତରେ, ଚନ୍ଦ୍ରଭାନୁ କୁଆଡ଼େ ସେଜ ଭିତରେ ପଶି ଯାଇଛନ୍ତି କି?
ପଶି ଯାଇଛି କି?
ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ଓଲାରେ ଚନ୍ଦ୍ରଙ୍କର ସ୍ନେହ ହେଲା ପର୍ବତ।
ଓ ପର୍ବତ।
କାଳେ ପର୍ବତମାନଙ୍କ ଗହଳରେ ଚନ୍ଦ୍ର ଦେବତା ଲୁଚି ଯାଇଛନ୍ତି କି? ନାରୀ ରୂପକ କୁଚର କୁଚଦ୍ୱୟ ହେଉଛି ପର୍ବତ।
ଆଚ୍ଛା ଆଚ୍ଛା,
ବିଚାର କରୁଛନ୍ତି ନାରୀ ଜଣକ, କାଳେ କୁଚ ସନ୍ଧିରେ ଚନ୍ଦ୍ରଭାନୁ କୁଆଡ଼େ ଲୁଚି ଯାଇଛନ୍ତି କି?
ରହିଯାଇଛି କି?
ପୁଣି ଲେଖିଲେ କବି, କ'ଣ ବୋଲି କହିଲେ?
ଆଚ୍ଛା, କ'ଣ?
ପୁଣି ବୋଲଇ ହେ ଜାଣି ମୁଁ ନଥିଲି ଦଇବ ଏଡ଼େ ତୁ ଦାରୁଣ, କ୍ଷୁଧା ତୃଷାରେ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ, ଯେବେ କଲୁ ତେବେ ପରାଣେ ନ ମାରି ବଡ଼ ବ୍ୟାକୁଳ କି ପାନ୍ଦେଲୁ, ବଡ଼ ବ୍ୟାକୁଳ କି ପାନ୍ଦେଲୁ। ଓଲାରେ ଆଜି ବିଚାର କରୁଛନ୍ତି ସଙ୍ଗୀତା, ଏ ସମୟରେ ଯଦି ମୋର ସେ ପ୍ରାଣବାନ୍ଧବ ଥାନ୍ତେ, ମୋ ନିକଟରେ ଯଦି ମୋର ଥାନ୍ତେ ମୋର ସୁନ୍ଦର, ଅର୍ଥାତ ଏତେ ଭଲ ପାଇବାରେ ମୁଁ ତାକୁ ଅତି ସୁନ୍ଦର ଭାବରେ ରାତିଟିକୁ ବିତାଇ ଦେଇଥାନ୍ତି।
ଓ ହଁ, ଥାନ୍ତେ, ବିତେଇ ଦେତି
ମୁଁ ଭୋଜନ କରିବା ସମୟରେ ବିଧାତା, ମୁଁ ଖାଇବା ଭୋଜନରେ ବାଲି ଗୁଡ଼ାକ ବୃଷ୍ଟି କରି କ'ଣ ଭଲ କଲୁ ରେ ବିଧାତା?
କ'ଣ ପାଇଁ ଏମିତି?
କାହାନ୍ତି ମୋ ସ୍ୱାମୀ? ରାତି ପାହିଗଲା।
ଆଚ୍ଛା, ଓ
ଓଲା ରାତ୍ର ପାହି ଯାଇଛି, ଚାଲିଗଲେ ଇନ୍ଦ୍ର ଦେବତାଙ୍କ ନିକଟକୁ।
ହଁ,
ସଙ୍ଗୀତାଙ୍କ ନୃତ୍ୟ ପରିବେଷଣ ହବ।
ଆଚ୍ଛା, କିପରି
ସଙ୍ଗୀତା ନୃତ୍ୟ ପରିବେଷଣ କରିବେ, ସୁନ୍ଦ ନାମକ ଯକ୍ଷ ଗୀତ ଗାନ କରିବେ।
ଆରମ୍ଭ କରିବେ?
ଦେଖନ୍ତୁ, ୟାଙ୍କ ମଧ୍ୟରେ ଭଲ ପାଇବା ବୋଲେ ଚୁମ୍ବକ ଗୋଟେ ଅଛି। ନାରୀ ପୁରୁଷ ମଧ୍ୟରେ ଚୁମ୍ବକର ଆକର୍ଷଣ, ମୁଖକୁ ମୁଖ ମିଶିବ। ୟାର ନୃତ୍ୟ ପରିବେଷଣ କରିବେ ସଙ୍ଗୀତା, ଗୀତ ଗାନ କରିବେ ସୁନ୍ଦ।
ଆଚ୍ଛା।
ଦେବସଭା ଚାଲିଛି, ନୃତ୍ୟ ପରିବେଷଣ ହେଉଛି। କାହିଁ କେମିତି?
ମୋହନ ମୂରତି ଛଇଲୋ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁ ଲୋ, ମୋହନ ମୂରତି ଛଇଲୋ, ଛଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ। ରମ୍ୟ ଅଶ୍ୱିନୀକୁ ମାରଲ ସଜନୀ, ରମ୍ୟ ଅଶ୍ୱିନୀକୁ ମାରଲ ସଜନୀ, କେ ବୋଲେ ସୁନ୍ଦର ମାର ନନ୍ଦ ପୁଅଙ୍ଗ ସୁନ୍ଦର ପଣକୁ, ନନ୍ଦ ପୁଅଙ୍ଗ ସୁନ୍ଦର ପଣକୁ ଲକ୍ଷେ ଅଂଶେ କାହା ଛଇଲୋ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ। ଅର୍ବୁଜେ ଥାନ୍ତା ନୟନ ଲୋ ସଜନୀ, ଅର୍ବୁଜେ ଥାନ୍ତା ନୟନ ଲୋ ସଜନୀ, ଦେଖୁଥାନ୍ତି ତା ବଦନ। ବନମାଳୀ ବୋଲେ ତେବେ ହିଁ ସନ୍ତୋଷ, ବନମାଳୀ ବୋଲେ ତେବେ ହିଁ ସନ୍ତୋଷ, ନୁହନ୍ତା କେବେ ମୋ ମନ ଲୋ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ। ସଜନୀ ସଜନୀ ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏ ସମୟରେ ସଙ୍ଗୀତା ନୃତ୍ୟ ପରିବେଷଣ କରୁଛନ୍ତି। ଏ ଯେଉଁ ସୁନ୍ଦର ନୃତ୍ୟ ଗୀତ ଗାନ କରୁଥିବା ସମୟରେ ଗୀତ ଗାଇବା ଆଉ ସଙ୍ଗୀତାର ନୃତ୍ୟ ୟା ମଧ୍ୟରେ ତାଳମେଳ ଠିକ୍ ରହିଲା ନାହିଁ।
ଆଚ୍ଛା,
କ'ଣ ରହିଲାନି ତାଳକୁ ମେଳ ଠିକ ରହିଲାନି।
ତାଳ।
ଗୀତ ଗାଇବା ଆଉ ନୃତ୍ୟ କରିବା ମଧ୍ୟରେ ତାଳମେଳ ଠିକ ରହିଲା ନାହିଁ।
ରହିଲାନି।
ଇନ୍ଦ୍ର ଦେବତା ଦେଖିଲେ, ବୋଇଲେ ଆଙ୍କ ଭିତରେ କ'ଣ ଚାଲିଛି?
ହଁ। ହଁ, ଟିକେ ଟିକେ।
ନାଇଁ, ଆଙ୍କ ଭିତରେ କ'ଣ ଚାଲିଛି?
କିଅଣଟା ଚାଲିବ ମ?
ଏମନ୍ତ ବିଚାର କରି ଇନ୍ଦ୍ର ଦେବତା ବିଚାର କରୁଛନ୍ତି, ଏଡ଼େ ବଡ଼ ଦେବସଭା ଚାଲିଛି, ତୁମେ ନୃତ୍ୟ ପରିବେଷଣ କରୁଛ ଦେବତାଙ୍କ ଆଗରେ, ତମକୁ ଲଜ୍ଜା ଶରମ ନାହିଁ?
ହଁ।
ତମେ ତାଳମେଳ ଠିକ କରୁଛ, ତମର ଭଲ ପାଇବା ଘରକୁ ପଳ। ନାଟ କଲା ବେଳକୁ ଗୀତ ଗାଇଲା ବେଳକୁ କି ଭଲ ପାଇବାରେ?
ଆଉ
ଭଲ ପାଇବ ବୋଲେ ଘରକୁ ଯାଇକିରି ଭଲ ପାଇବ।
ଆ ପଳେଇବା।
ସେତେବେଳେ ଇନ୍ଦ୍ର ଦେବତା କ'ଣ କହିଲେ?
ଚଲାଓ।
ଏ ସେତେବେଳେ ଇନ୍ଦ୍ର ଅଭିଶାପ ଦେଲେ, ସେତେବେଳେ ଇନ୍ଦ୍ର ଅଭିଶାପ ଦେଲେ, ଆଜିଠାରୁ ସ୍ୱର୍ଗପୁରେ ବାସ ନାହିଁ ବୋଇଲେ, ଆଜିଠାରୁ ସ୍ୱର୍ଗପୁରେ ବାସ ନାହିଁ ବୋଇଲେ, ଆଜିଠାରୁ ଯେ ମର୍ତ୍ତ୍ୟ କରେ ବାସ, ମର୍ତ୍ତ୍ୟ କରେ ବାସ, ଆଜିଠାରୁ ମର୍ତ୍ତ୍ୟପୁରେ କର ବାସ, ସ୍ୱର୍ଗଠାରେ ତୁମର ନାହିଁ ଯେ ବାସ,
ହଉ ହଉ।
ସ୍ୱର୍ଗଠାରେ ତୁମର ଯେ ନାହିଁ ଏବେ ବାସ। ଇନ୍ଦ୍ର ଦେବତା କହିଲେ, ତମେ ଏଡ଼େ ବଡ଼ ଦେବସଭାରେ ଭୁଲ କାମ କଲ।
ହଁ। କଲୁ।
କ'ଣ ଭୁଲ କଲ?
କ'ଣ?
ନା ଗୀତ ଗାଇଲେ ସୁନ୍ଦର, ତମେ ନୃତ୍ୟ କଲ ସଙ୍ଗୀତା, ତମ ଭିତରେ ତାଳମେଳ ଠିକ ରହିଲାନି।
ରହିଲାନି।
ତମେ ଗୀତ ଗାଉଛ ଗୋଟେ ଆଡ଼େ, ସିଏ ନାଟ କରୁଛନ୍ତି ଗୋଟେ ଆଡ଼େ।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ତୁମକୁ ଅଭିଶାପ ଦେଉଛି, ସ୍ୱର୍ଗଭୁବନରେ ତୁମେ ରହିବ ଯେ ନାହିଁ, ମର୍ତ୍ତ୍ୟମଣ୍ଡଳକୁ ଏବେ ଚଳ ଦେହ ବହି। ହଇରେ ବାପା, ଏ ଦୁଇ ଜଣଙ୍କର ବାହାଘର କରାଇଦେଲେ, ଯକ୍ଷ ଦୁଇ ଜଣଙ୍କ ଯକ୍ଷ ଯକ୍ଷକୁ ମିଶାଇ ଦେଲେ, ଏମାନେ ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସିଲେ।
ଓ। ପଳେଇ ଆସିଲେ।
ମର୍ତ୍ତ୍ୟମଣ୍ଡଳରେ ରହିଲେ ଏମାନେ ସ୍ୱାମୀ ସ୍ତ୍ରୀ ରୂପରେ, ଆଙ୍କର ଦୁଇଙ୍କ ପରିଚୟ ହେଲା ମାନେ ସ୍ୱାମୀ ସ୍ତ୍ରୀ।
ଘଇତା ମାଇପ।
ହେଲେ ଏମାନେ କ'ଣ କରନ୍ତି ନା, ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସିଲେ, ଜଙ୍ଗଲରେ ବୁଲିଲେ, ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନେ ବୁଲୁଛନ୍ତି।
କ'ଣ? ଆଚ୍ଛା।
ବିଚାର କଲେ ଆମେ କୋଉଠି ଗୋଟେ ବାସସ୍ଥାନ କରି ରହିବା।
ରହିବା।
କ'ଣ କଲେ ରେ?
କ'ଣ?
ହେଠି ଅଗସ୍ତି ଋଷିଙ୍କର ଆଶ୍ରମେ ଜାଣ, କିଛି ଦୂରରେ କୁଟୀର କରିଣୁ, କିଛି ଦୂରରେ କୁଟୀର କରିଣ, ସେଠାରେ ଦୁଇ ଜଣ ରହିଗଲେ, ସେଠାରେ ଦୁଇ ଜଣ ରହିଗଲେ, ଦୁହିଁଙ୍କ ମଧ୍ୟେ ପ୍ରୀତି ବଢ଼ିଲା ଭଲେ,
ହଉ ହଉ।
ଦୁହିଁଙ୍କ ମଧ୍ୟେ ପ୍ରୀତି ବଢ଼ିଲା ଭଲେ। ଅଗସ୍ତ୍ୟ ଋଷିଙ୍କର ଆଶ୍ରମର କିଛି ଦୂରରେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନେ ବାସସ୍ଥାନ କରି ରହିଲେ। ଗୋଟେ କୁଟୀରଟେ ନିର୍ମାଣ କରି, ପତ୍ର କୁଡ଼ିଆଟେ ନିର୍ମାଣ କରି ସେଠି ରହିଲେ ଯକ୍ଷ ଯକ୍ଷୀ।
ଆଚ୍ଛା ଆଚ୍ଛା।
ଓଲା ସୁନ୍ଦର ସଙ୍ଗୀତା ଗୋଟେ କୁଟୀର ମଧ୍ୟରେ ଦୁଇ ଜଣ ବାସ କଲେ।
ଓ। ନୂଆ ଘର ଗୋଟେ।
ଦୁଇ ଜଣଙ୍କ ମଧ୍ୟରେ ଅନ୍ତରଙ୍ଗ ମିଳନ ହେଲା।
ଆଚ୍ଛା।
ମିଳନ ହେବାର କିଛି ଦିନ ଅନ୍ତେ କ'ଣ ହୋଇଛି ରେ?
କ'ଣ ହୋଇଛି?
ଆରେ ଏହିପରି ଦିନ ପରେ ଦିନ ଗଡ଼ିଗଲା, ଆରେ ଏହିପରି ଦିନ ପରେ ଦିନ ଗଡ଼ିଗଲା, ସୁନ୍ଦର ସଙ୍ଗୀତା ମଧ୍ୟରେ ପ୍ରୀତି ଭାବ ହେଲା,
ହଉ ହଉ।
ସୁନ୍ଦର ସଙ୍ଗୀତା ମଧ୍ୟରେ ପ୍ରୀତି ଭାବ ହେଲା। ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ପାରିଧିକି ଯାଉଛନ୍ତି ଅଯୋଧ୍ୟା ରାଜନ।
ଆହା।
ଆରେ ପାରିଧିକୁ ଗଲେ ରେ ଅଯୋଧ୍ୟା ରାଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ପଣ୍ଡୁନନ୍ଦନ,
ଆଚ୍ଛା।
ଦୂତ।
ସଙ୍ଗତରେ ଅଛି ମୋର ଉଲ୍ଲାରତନ।
ତମେ ପଣ୍ଡୁ ନନ୍ଦନ, ଇଏ ଉଲା ରତନ, ଇଏ ଜେମା, ସିଏ ଜେମି।
ଇଏ ଜେମି।
ଓଲା କ'ଣ ହେଇଛି ଆଜ୍ଞା?
ଓ
କ'ଣ ହୋଇଛି?
ଅଯୋଧ୍ୟା ରାଜା କିଏ ଥିଲେ ସେତେବେଳକୁ?
କିଏ ସେ?
ଆରେ ଅଯୋଧ୍ୟାର ରାଜା ଜଣେ ଦଶରଥ ଜାଳ। ଏ ମନ ଇଚ୍ଛା ଆକ୍ସନ, ମନ ଇଚ୍ଛା ଆକ୍ସନ କରୁଛି। ଓଲା କ'ଣ ହେଇଛି ଶୁଣେ।
ଓ ଚୋପଟା ହେଇଛି ମୋ ବେକ ଏତେ କରିଦେଲୁ।
ସେତେବେଳେ ରାଜା ଥିଲେ ଆଜ୍ଞା ଅଯୋଧ୍ୟା ଦେଶରେ ଦଶରଥ ରାଜା।
ଆଚ୍ଛା,
ଦଶରଥ ରାଜା ମୃଗୟା କରିବାକୁ ବନସ୍ତକୁ ଯାଇଛନ୍ତି ଆଜ୍ଞା।
ଠିକ।
ହେଲେ ମୁଁ କହୁଛି ସେତେବେଳେ କ୍ଷତ୍ରିୟ ବଂଶର ପରମ୍ପରା, ରଜାମାନେ ଯେତେବେଳେ ଆଜ୍ଞା ଯାଆନ୍ତି ଶିକାର କରିବାକୁ, ଶିକାର ନ ମିଳିଲେ ଆସନ୍ତି ନାହିଁ, ଶିକାର ନ ମିଳିଲେ ଆସନ୍ତି ନାହିଁ।
ଆଚ୍ଛା ଆଚ୍ଛା, ଆସନ୍ତି ନାହିଁ। ଆଚ୍ଛା,
ଆରେ ମୁଁ ଗୋଟେ କଥା କହୁଛି ଆମର ପଣ୍ଡିତ ବର୍ଗକୁ, ଏଇଟା ମନେ ରଖିତୁ, ମୋତେ କେତେବେଳେ ହେଲେ ପଚାରିବୁ।
କ'ଣ?
ମୋର ସବୁ ମନେ ରହିନି ରେ ବାପା, ମୋର ଯୁଆଡ଼େ ଗଲା ସିଆଡ଼େ ମାଡ଼ି ମାଡ଼ି ପଳେଇଥିବି, ଆଉ ଥରେ ପଛକୁ ଫେରିଲା ବେଳକୁ ବଡ଼ କଷ୍ଟ।
ଆଚ୍ଛା,
ମନେ ରଖିଥିବୁ ମନେ, ଏଇଟା ମୋତେ କେତେବେଳେ ହେଲେ ପଚାରିବୁ, ଏବେ ନହେଲେ କାଲି ନହେଲେ ପରଦିନ ନହେଲେ ମାସେ ପରେ ହେଲେ ପଚାରିବୁ।
ପଚାରିବି।
କଥାଟା କହୁଛି ଖାଲି ଶୁଣିତା।
ହଉ,
ଆରେ ଯାଇଥିଲା ରାଜାରେ ଶିକାର କରି, ଜିଅନ୍ତ ଶିକାରରେ କରିଲେ ନାହିଁ, ଜିଅନ୍ତା ଶିକାରରେ କରିଲେ ନାହିଁ, ମଲା ଶିକାରୀ କୁରେ ଆଣିଲେ ନାହିଁ, ମଲା ଶିକାର କୁରେ ଆଣିଲେ ନାହିଁ, ଶିକାର ନ କରିଲେ ଆସିଲେ ନାହିଁ। ଆରେ ଶିକାର ନ କରି ସେ ଆସିଲେ ନାହିଁ। ଓଲା
କ'ଣ କହିଲ ମୁଁ କିଛି ବୁଝିପାରିଲିନି।
କ୍ଷତ୍ରିୟ ବଂଶର ପରମ୍ପରା।
ମୁଁ ପଚାରିବି ତ ତମକୁ ଏଇଟା ଟିକେ ଫିଟେଇ ମତେ ଟିକେ କୁହ।
ଶୁଣ, ଏଇଟା ରଖିଥିବୁ। ଏଇଠି କ'ଣ ନା ଯାଇଥିଲେ ରାଜା ଶିକାର କରି, ଜିଅନ୍ତା ଶିକାର କରିଲେ ନାହିଁ,
ହଁ, ଜିଅନ୍ତା ଶିକାର କଲେନି।
କଲେନି, ମଲା ଶିକାରକୁ ଆଣିଲେ ନାହିଁ, ଶିକାର ନ କରି ପୁଣି ଫେରିଲେ ନାହିଁ।
ଆଚ୍ଛା ଆଚ୍ଛା, ଆରେ ମୋ ବୋପା ଘଇତା କାଳେ ଏମିତିକାର ପ୍ରଶ୍ନ କାହିଁ ମୁଁ କେବେ ଜାଣିନି।
ତୋ ବାପାର କହିତା ହେଲେ ଅଛି କିରେ?
ଆଉ କ'ଣ ଏମିତି କଥା କହୁଛୁ?
ଆରେ ଶିକାର କରିବାକୁ ଯାଇଛନ୍ତି, ଜିଅନ୍ତା ଶିକାର କରିନାହାନ୍ତି, ମଲା ଶିକାର ଆଣିନାହାନ୍ତି, କିନ୍ତୁ ଶିକାର ନ କରି ଫେରିନାହାନ୍ତି।
ହଁ, କରିନାହାନ୍ତି, ଆଣିନାହାନ୍ତି,
ଏଇଟା କଥାଟା ରହିଲା।
ଏଇଟା ପଚାରିବି ତ।
ରାଜବଂଶର କ୍ଷତ୍ରିୟ ରାଜାଙ୍କର ପରମ୍ପରା, ରାଜାମାନଙ୍କର ଏ ଜିନିଷ ସେମାନେ ଶିକାର କଲେ ଏକା ଘରକୁ ଆଇବେ।
ଆଚ୍ଛା ଆଚ୍ଛା, ଯାଇଥିଲେ,
ହେଲେ ଏ ଯେଉଁ ରଜା ଯାଇଥିଲେ, ଜିଅନ୍ତା ଶିକାର କରିନାହାନ୍ତି କି ମଲା ଶିକାର ଆଣିନାହାନ୍ତି କି ଶିକାର ନ କରି ଫେରିନାହାନ୍ତି, ଏ କଥାଟା ରହିଲା।
ଫେରିନାହାନ୍ତି, ରହିଲା।
ହେଲେ ଯାଇଛନ୍ତି ଦଶରଥ ରାଜା ଶିକାର କରିବାକୁ ଯାଇଛନ୍ତି।
ଆଚ୍ଛା, ହଁ,
ଶିକାର କରିବାକୁ ଗଲା ସମୟରେ କ'ଣ ହେଲାରେ?
କ'ଣ ହୋଇଛି?
ବନ ବନ ଯେ ରାଜାଟି ବୁଲିଲେ, ଶିକାର ନ ପାଇ ହତାଶ ହେଲେ। ତାଡକୀ ବୋଲି ଗୋଟେ ଅସୁରୀଙ୍କୁ ଜାଣିଥିବେ, ଅସୁରୀ। ଏ ଯେଉଁ ତାଡକୀ ଅସୁରୀ ପୂର୍ବଜନ୍ମରେ କ'ଣ ଥିଲା, ପୂର୍ବଜନ୍ମ ବୃତ୍ତାନ୍ତଙ୍କ ସହିତ କାହିଁକି ଗୋଟେ ଅସୁରୀ ରୂପରେ ପରିଣତ ହେଲା, ୟାକୁ ଆମେ ଆଲୋଚନା କରିବା। ତାଡ଼କୀର ପୂର୍ବଜନ୍ମ ଅର୍ଥାତ୍ ତାଡ଼କୀର ପୂର୍ବ ବୃତ୍ତାନ୍ତ କ'ଣ ଅଛି ସେ ଉପରେ ଆମେ ଟିକେ ଆଲୋଚନା କରିବା। ଓଲା ବହୁତ ବନ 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 ବୁଲିଛନ୍ତି କିଏ?
ଓ
ଦଶରଥ ରାଜା।
ଆଚ୍ଛା ଆଚ୍ଛା,
ଏ ବନ ସେ ବନ ସେ ବନ ବୁଲି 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 ବହୁତ ହତାଶ ହେଇଗଲେ।
ହେଇଗଲେ।
ଦିନ ସାରା ପ୍ରବଳ ଖରା ହେଉଛି, ଚୈତ୍ର ବୈଶାଖ ଖରା, ଶିକାର କରିବାକୁ ଯାଇଛନ୍ତି ଦଶରଥ ରାଜା, ଶିକାର ମିଳିଲା ନାହିଁ। ଶିକାର ନ ମିଳିବାରୁ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଏକ ବୃକ୍ଷ ମୂଳରେ ରାଜା ଆଶ୍ରୟ ନେଲେ, ଏକ ବୃକ୍ଷ ମୂଳରେ ରାଜା ଆଶ୍ରୟ ନେଲେ।
ହଉ ହଉ,
ଆରେ ଆଶ୍ରୟ ନଉ ନଉରେ ଶୋଇ ପଡ଼ିଲେ, ହତାଶ ହେଇକରି ଥିଲେ, ଶିକାର କରିନାହାନ୍ତି, ପ୍ରବଳ ଖରା।
ହଁ, ବୁଲି ବୁଲିକିରି ଖରା,
ଆଜ୍ଞା ତମେ ତ ଜାଣିଥିବ ଗଣ୍ଡା ମାରିବାକୁ ଯାଇକିରି କେତେ କଷ୍ଟ ପାଇଛ ତୁମେ।
ଦୂତ। ହଁ ହଁ,
ଯିଏ ଯୋଉଟା ଅଙ୍ଗରେ ଲିଭେଇଥିବ ସିଏ ସେଇଟା ଜାଣିବ ସିନା, ନା ଯିଏ ଯୋଉଟା ଅଙ୍ଗରେ ଲିଭେଇଥିବ ସିଏ ସେଇଟା ଜାଣିବ ତାର କଷ୍ଟଟା କ'ଣ।
ଆଉ କ'ଣ
ହେଲେ ତମେ ସେ କଷ୍ଟଟା ଜାଣିଛ?
ନିଶ୍ଚୟ।
ଟ୍ରଙ୍କ ପେଡ଼ି ଖୋଲୁଛ, ଆଣୁଛ, ଆଉ ଟ୍ରଙ୍କ ପେଡ଼ି ଖୋଲିକିରି ଧରିକି ଆସୁଛ, ଆଉ ପାଠରେ ରଖିଛ ତା ଭିତରେ ମୁଁ ଦେଖିଛି।
ହଁ।
ଆଉ ଓ
ହେଲେ ଓଲାରେ ଆରେ ହେଲା କ'ଣ? ରାଜା କ'ଣ କରିଛନ୍ତି? ହତାଶ ହେଇକିରି ଶୋଇପଡ଼ିଛନ୍ତି।
ଆଚ୍ଛା ଆଚ୍ଛା,
ଦିନ ସାରା ଖରା ତରା ବୁଲି ବୁଲି ଦେଖିଲେ ଟିକେ ସୁଲୁସୁଲିଆ ପବନ ହେଉଛି, ଗଛ ମୁଳିଲା, ଶାନ୍ତିରେ ଟିକେ ଶୋଇପଡ଼ିଛନ୍ତି ରେ ବାପା।
ହଁ ହଁ ହଁ, ଥଣ୍ଡା ଲାଗିବାରୁ ଶୋଇପଡ଼ିଲେ। ଆଉ କ'ଣ ହେଇଛି?
ଶୋଇପଡ଼ିବାରୁ କ'ଣ ହେଲା? କିଛି ସମୟ ପଳେଇଲା, କିଛି ସମୟ ପଳେଇଲା।
ଆଚ୍ଛା, ପଳେଇଲା,
ପଳେଇଲା ପରେ କ'ଣ ହେଲା?
କ'ଣ ହେଇଛି?
ଯେତେବେଳେ ରାଜାଙ୍କର ଚେତା ପାଇ ଗଳାର ଚେତା ପାଇ ଗଲା, ପାଣି ଟିକେ ଦିଅ ବୋଲି ଉଚ୍ଚରେ ରାବିଲା। ଏଇ
ଦେଇ
ଓଲା କ'ଣ ହେଲା?
ଓ କଣ ନହେଲା?
ଆରେ ଶୋଉ ଶୋଉ ଶୋଇପଡ଼ିଲେ।
ହଁ,
ଜଣେ ଶୋଇକିରି ଉଠୁଥିବ, ଇଆଡ଼େ ଖରାରେ ବିଜାର ହେଇକିରି ଥିଲେ।
ଆଉ ବୁଲି ବୁଲି ଆସିଛନ୍ତି। ଆଉ
ଖରାବେଳ ସମୟ ଶୋଇକିରି ଉଠିଲା ପରେ ଟିକେ ଦରକାର
କ'ଣ ପିଲା? ଆଉ କ'ଣ ଇନ୍ କ'ଣ ଦେଖେଇଲୁ? ମୁଁ କହିଲି ପିଲା।
ପାଣି, ପାଣି ଟିକେ ଦରକାର।
ଓ ପାଣି ଦରକାର ହେଲେ ଇନ୍ ଦେଖଉ, ଇନ୍ ଦେଖେଇଲୁ। ମୁଁ କହିଲି ପିଲା ଦରକାର ପରା। ଶୋଇକିରି
ହେଲେ ତୁ କେନ ହସୁଥିଲ? ତୁ କେନ ହସୁଛୁ?
ହସନି, ହସିବା କଥାଟା କହୁଛୁ ତୁ। ପାଣି ହେଲେ କିଏ ଇନ୍ ଦେଖାଉଛୁ ତୁ? ଇନ୍
ତୁ ସେକେଣ୍ଡ ରଖି ତାକୁ ଏକାନ ଛାଡ଼ିଦୁ, ତାର ଆଉ ଗୋଟେ କାନ ମୋଡ଼ିଦେବି।
ନାଇଁ ନାଇଁ।
ଯାଉନ ଯା, ମୋର ତ ମରିଛନ୍ତି ମରିଛନ୍ତି।
କି? କାଇଁ ତୁ ଯାଉନୁ?
ନାଇଁ, ପ୍ରକୃତରେ ଆକୁ ରଖାନା ମାରି, ତୁ ଆକୁ ଟିକେ ସେକେଣ୍ଡ ଛାଡ଼, ତୁ ଏଠିକି ଆ। ନାଇଁ ନାଇଁ ନା, ତୁ ଏଠିକି ଆ, ତୁ ସିଆଡ଼େ ଯା ଯା।
ଯା ଯା ଯା, ତୁ ଯା, ମୋ ପାଖରେ ରହନା, ଯା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କ'ଣ ହେଲା ଧନ?
ଓହୋ, କଣ
ଦଶରଥ ରାଜା ଶୟନ କରିଛନ୍ତି, ନିଦ୍ରା ଭଗ୍ନ ହେଇଗଲା, ଖରାବେଳ ସମୟ, ଉଚ୍ଚ ଚିତ୍କାର କରୁଛନ୍ତି ଉଚ୍ଚରେ, ଦିଅ ଦିଅ ଜଳ, କିଏ ବନସ୍ତ ମଧ୍ୟରେ, ଦିଅ ଦିଅ ଜଳ, ଦିଅ ଦିଅ ଜଳ ମତେ, କେ ବନସ୍ତେ ଅଛ, ଦିଅ ଦିଅ ଜଳ ମତେ, କେ ବନସ୍ତେ ଅଛ, ଜଳ ଟୋପାଏ ଦେଇଣ ମୋର ପ୍ରାଣ ରଖ, ହେ ମୋର ପ୍ରାଣ ରଖ।
ଦିଅ
ପୋଡୁ ପୋଡୁ ରାଜ ଜନ୍ମ ମୁଁ ରାଜା ହେବାର, ଜଳ ଟୋପାଏ ଦେ ମତେ ମିଳୁନି ସତ୍ୱର, ହେ ବିଧାତା ମତେ ମିଳୁନି ସତ୍ୱର। ଦିଅ ଏ ବନସ୍ତ ମଧ୍ୟରେ କିଏ ଅଛ,
ଦିଅ। ହଁ, କିଏ ଅଛ?
ମତେ ଜଳ ଟୋପାଏ ଦିଅ।
ମତେ ପାଣି ଟିକେ ଦିଅ।
ମୁଁ ହେଉଛି ଦଶରଥ ରାଜା, ଅଯୋଧ୍ୟାର ରାଜନ।
ହଁ, ମୁଁ ରାଜନ,
ଦିଅ, କିଏ ଅଛ,
ଦିଅ। କିଏ ଅଛ?
ମତେ ଜଳ ଟୋପାଏ ଦିଅ।
ମତେ ପାଣି ଟିକେ ଦିଅ।
ଜଳ ମାଗି ମାଗି ରାଜା କ୍ରନ୍ଦନ କରନ୍ତି।
ହଁ,
ଏହି କ୍ରନ୍ଦନରେ ବାବୁ ସଙ୍ଗୀତା ଶୁଣନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା ମାଗୁଥିଲେ ଜଳ।
ପାଣି।
ଇଏ ସମୟରେ ତାଙ୍କର କଣ୍ଠସ୍ୱରଟି ଜଙ୍ଗଲ ମଧ୍ୟରେ ବୁଲୁଥିଲେ ଆଜ୍ଞା ସଙ୍ଗୀତା ଫଳମୂଳ ସଂଗ୍ରହ କରିବା ପାଇଁ। ସୁନ୍ଦର ଯକ୍ଷର ପତ୍ନୀ ହେଉଛନ୍ତି ସଙ୍ଗୀତା, ସିଏ ବୁଲୁଥିଲେ ବନସ୍ତ ମଧ୍ୟରେ ଫଳମୂଳ ସଂଗ୍ରହ କରିବା ପାଇଁ।
ପାଣି।
ଇଏ ସମୟରେ ଶୁଣିଦେଲେ କିଏ ଜଣେ ଡାକୁଛି ମୋତେ, ଜଳ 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 ଟୋପାଏ ଦିଅ, ଜଳ ଟୋପାଏ ଦିଅ ବୋଲି ବାରମ୍ବାର ବାରମ୍ବାର ଉଚ୍ଚ କଣ୍ଠରେ ଡାକୁଛନ୍ତି।
କିଏ କୋଉଠି ଅଛ, ପାଣି ଟୋପାଟେ ଦିଅ।
ଇଏ ସମୟରେ କ'ଣ ହେଲା ରେ ବାପା?
କଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କଣ୍ଠ ମାରି ମାରି ସଙ୍ଗୀତା କରିଲା ଗମନ,
ହଉ ହଉ।
କଣ୍ଠ ମାରି ମାରି ସଙ୍ଗୀତା କରିଲା ଗମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
ହଉ ହଉ,
ଦଶରଥ ପାଣି ଯେ ମାଗୁଥିଲେ ଜାଣ,
ପାଣି ପାଣି ଦିଅ।
ଦଶରଥ ମାଗୁଥିଲେ ପାଣିରେ ଜାଣ।
ଆହା।
ସଙ୍ଗୀତା ଏ ସମୟ ପାଶେ ମିଳିଲା,
ପାଣି।
ଆରେ ଲାଉ ତୁମ୍ବାରେ ଯେ ଜଳକୁ ଆଣିଲା, ଲାଉ ତୁମ୍ବାରେ ଜଳକୁ ଆଣିଲା। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଲାଉ ତୁମାରେ ସଙ୍ଗୀତା ଜଳ ଆଣିଣ, ଲାଉ ତୁମାରେ ସଙ୍ଗୀତା ଜଳରେ ଆଣିଣ, ଲାଉ ତୁମାରେ ସଙ୍ଗୀତା ଜଳ ଆଣିଲା।
ପାଣି ପାଣି ପାଣି।
ନିଅ, କିଏ ତୁମେ ପାଣି ଟିକେ ନିଅ, ପିଅ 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 ପିଅ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ସଙ୍ଗୀତା ଯେ ଜଳ ଦାନ ଦେଲେ, ଜଳ ଦାନ ଦେଲେ ଦଶରଥଙ୍କୁ ଜାଣ, ଜୀବନ ପାଇ ଦଶରଥ ବସିଲେ ତକ୍ଷଣ,
ଓହୋ,
ବସି ପଡ଼ିଲେ ଦଶରଥ ରାଜା।
ମରୁ ମରୁ ବଞ୍ଚିଲି।
କି ହେ ଗୋ ନନ୍ଦିନୀ, ପଚାରୁଛନ୍ତି ଦଶରଥ, କିଏ ତୁମେ ଏଡ଼େ ବଡ଼ ସୁନ୍ଦରୀ ନାରୀଟିଏ ବନସ୍ତ ମଧ୍ୟରେ ଭ୍ରମଣ କରୁଛ?
କିଏ କିଏ ତମେ?
ଆଜ୍ଞା ସଙ୍ଗୀତା ଅତି ସୁନ୍ଦରୀ ଥିଲେ, ଯେହେତୁ ଯକ୍ଷ କୁମାରୀ ସ୍ୱର୍ଗର ଗୋଟେ ଅପ୍ସରୀ, ସଙ୍ଗୀତା ହେଉଛି ଯକ୍ଷ ଅପ୍ସରୀ ସ୍ୱର୍ଗର, ଅତି ସୁନ୍ଦରୀ ଥିଲେ ସିଏ, ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ।
ଆଚ୍ଛା,
କହୁଛନ୍ତି ଦଶରଥ ରାଜା, କିଏ ଗୋ ସୁନ୍ଦରୀ ତୁହି କାହାର କୁମାରୀ ଗୋ, କିଏ ଗୋ ସୁନ୍ଦରୀ, କେଉଁଠାରେ ବାସସ୍ଥାନ, କେଉଁ ତୁମ ଗ୍ରାମ, ଏହି ଜଙ୍ଗଲରେ ମାଗୋ କରୁଛ ଭ୍ରମଣ, ଝିଅ ଗୋ ତୁମେ କରୁଛ ଭ୍ରମଣ।
କିଏ ଲୋ ସୁନ୍ଦରୀ?
କିଏ ତୁମେ ଝିଅ?
କିଏ ଲୋ ମା ତୁ?
ତୁମେ କାହାର ନନ୍ଦିନୀ, କାହାର କୁମାରୀ,
ତୁ କାହାର ଝିଅ? ତୋର ଘଇତାର ନାଁ କ'ଣ?
ତୁମେ କାହାର କୂଳବଧୂ?
ହଁ,
ଇଏ ବନସ୍ତରେ ଏକାକିନୀ ଏତେ ସୁନ୍ଦରୀ ନାରୀଟିଏ ଭ୍ରମଣ କରୁଛ ମା, କିଏ ତୁମେ ମା?
ବୁଲୁଛ ବାଘ ଭାଲୁ ଥିବଲେ କୋଉଟେ ମା ତତା।
ସୁକେତୁ ଯକ୍ଷର ନନ୍ଦିନୀ ମୋ ନାମ ଯେ ସଙ୍ଗୀତା, ସୁନ୍ଦର ମୋହର ପୁଣି ଅଟନ୍ତି ପତିଦାତା।
ସୁକେତୁଙ୍କ ନନ୍ଦିନୀ ମୁଁ, ନାମ ମୋ ସଙ୍ଗୀତା।
ଆଚ୍ଛା।
ଏଠି କୁମ୍ଭଯକ୍ଷ ସୂତା, ଏଠି କୁମ୍ଭଯକ୍ଷ ସୁତ ପୁଣି ସୁନ୍ଦର ଅଟେ ମୋର ପତିଦାତା। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ କହୁଛନ୍ତି ସଙ୍ଗୀତା, ମୋର ପିତାଙ୍କ ନାମ ହେଲା ସୁକେତୁ।
ହଁ। ଆଚ୍ଛା।
ଏବଂ ମୋର ସ୍ୱାମୀଙ୍କ ନାମ ହେଲା ସୁନ୍ଦଯକ୍ଷ।
ହଁ।
ମୋର ଶ୍ୱଶୁର ନାମ ହେଲା କୁମ୍ଭ ଯକ୍ଷ।
ଆଚ୍ଛା।
କୁମ୍ଭ ଯକ୍ଷ ସୁତ ଅଛନ୍ତି ସୁନ୍ଦର, ତାଙ୍କର ମୁଁ ଅତି କୁଳବଧୂ। ଇନ୍ଦ୍ରଙ୍କ ଅଭିଶାପରେ ଆମେ ମର୍ତ୍ତ୍ୟମଣ୍ଡଳେ ଗମନ କରୁଛୁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଝିଅ, ତୁମେ ଏତେ ବଡ଼ ସୁନ୍ଦରୀ ଝିଅଟିଏ,
ହଁ,
ସୁନ୍ଦରୀ ଝିଅ,
ତୁମର ସଦାସର୍ବଦା ପର ଉପକାର ପ୍ରତି ତୁମର ମନରେ ଇଚ୍ଛା ଥାଏ।
ହଁ।
ଯେହେତୁ ମୁଁ ଜାଣିପାରୁଛି ତୁମେ ପର ପ୍ରତି ଉପକାର କର ମା, ହେଲେ ତୁମକୁ ଇନ୍ଦ୍ର କାହିଁକି ଅଭିଶାପ ଦେଲେ ଝିଅ?
କାହିଁକି ଦେଇଛନ୍ତି?
ଇନ୍ଦ୍ର ତୁମକୁ ଅଭିଶାପ ଦେବାର ଉଦ୍ଦେଶ୍ୟ କ'ଣ? ନା ହେ ରାଜା, ଇନ୍ଦ୍ର ଦେବତା ଆମକୁ ଅଭିଶାପ କାହିଁକି ଦେଲେ?
ହଁ। କାହିଁକି?
ନା ସୁନ୍ଦଙ୍କ ସହିତ ମୋର ଭଲ ପାଇବା ଥିଲା।
ଆଚ୍ଛା ଆଚ୍ଛା।
ଦିନେ ମୁଁ ନୃତ୍ୟ କରୁଥିଲି ଅପ୍ସରୀ ରୂପରେ ସ୍ୱର୍ଗ ଭୁବନରେ, ସୁନ୍ଦର ଯକ୍ଷ ଗୀତ ଗାନ କରୁଥିଲେ। ଦୁହିଁଙ୍କ ମଧ୍ୟରେ ତାଳମେଳ ଠିକ୍ ନ ରହିବାରୁ ଇନ୍ଦ୍ର ଅଭିଶାପ ଦେଲେ, ତୁମେ ଆଉ ସ୍ୱର୍ଗ ଭୁବନରେ ତୁମର ବାସର ଅଧିକାର ନାହିଁ, ତୁମେ ମର୍ତ୍ତ୍ୟମଣ୍ଡଳ ଜନ୍ମ ମର୍ତ୍ତ୍ୟମଣ୍ଡଳକୁ ଚାଲିଯାଅ।
ନାହିଁ, ଆଉ ଉପରେ ରହିବାନି, ତଳକୁ ପଳେଇବା।
ତେଣୁ ଇନ୍ଦ୍ରଙ୍କ ଅଭିଶାପ ଯୋଗୁଁ ଆମେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଇ ବିବାହ କରି ବାପା ମାଙ୍କର ସ୍ୱୀକୃତରେ ଆସି ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଝିଅ, ତମେ ବନସ୍ତରେ କୋଉଠି ରହୁଛ ମା?
ହଁ,
କୋଉ ଜାଗାରେ ରହୁଛ?
କୋଉ ଜାଗାରେ ରହୁଛ ତୁମେ? ତମର ବାସସ୍ଥାନ କୋଉଠି କରିଛ ନା ମା?
ହଁ।
ଶୁଣନ୍ତୁ ଆଜ୍ଞା ଦଶରଥ ରାଜନ, ଶୁଣନ୍ତୁ ଆଜ୍ଞା ଦଶରଥ ରାଜନ, ଅଗସ୍ତିଙ୍କ ଆଶ୍ରମ ପାଶେ ଅଛୁ ଆମେ ଜାଣୁ।
ହଉ ହଉ,
ଅଗସ୍ତିଙ୍କ କିଛି ଦୂରେ ଅଗସ୍ତି ଆଶ୍ରମ, କିଛି ଯେ ଦୂରରେ ଏକ କୁଟୀର କରିଣ ରହୁଛୁ ସତ୍ୱରେ।
ଆହା,
ଏକ କୁଟୀର କରିଣ ରହୁଛୁ ସତ୍ୱରେ। ଅଗସ୍ତ୍ୟ ଋଷିଙ୍କର ଆଶ୍ରମର କିଛି ଦୂରରେ ଆମେ ଗୋଟିଏ କୁଟୀର ନିର୍ମାଣ କରି ପତର କୁଡ଼ିଆ ମଧ୍ୟରେ ଆମେ ବାସ କରୁଛୁ।
ଆଚ୍ଛା। କରୁଛୁ।
ହେଲେ ଝିଅ, ତୁମେ ଆଜି ମୋର ବହୁତ ଉପକାର କରିଛ।
ହଁ, ଆଚ୍ଛା,
ହଁ।
ତୁମେ ଆଜି ମୋର ବହୁତ ଉପକାର କରିଛ।
ହଁ,
ହାତ ଯୋଡ଼ିଦେଲେ ସଙ୍ଗୀତା, କହିଲେ ହେ ରାଜା, ତୁମେ କିଏ? ତୁମର ପରିଚୟ ଦିଅ।
ଆଚ୍ଛା।
ତୁମର ପରିଚୟ ଶୁଣିଲେ ମୁଁ ଟିକେ ସନ୍ତୁଷ୍ଟ ଲାଭ କରିବି। କିଏ ତୁମେ? ସେତେବେଳେ କହୁଛନ୍ତି ଦଶରଥ ରାଜନ,
କଣ?
ଅଯୋଧ୍ୟା ଦେଶର ମୁହିଁ ଯେ ରାଜ ନନ୍ଦନ। ଏ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ହଁ।
ଦଶରଥ ରାଜା କହିଲେ ଅଯୋଧ୍ୟା ଦେଶର ରାଜନ ପିତା ମୋଜ ନାମ, ଅଜଙ୍କର ମୁହିଁ ନନ୍ଦନ ଦଶରଥ ରାଜନ। ମହାପ୍ରଭୁ ଆହେ ବୀର ଅର୍ଜୁନ,
ଦୂତଂ ଚଲାਓ।
ଆହେ ବୀର ଅର୍ଜୁନ, ଏବେ ପାଇଲା କି ତୁମ ମନ? ଆହେ ବୀର ଅର୍ଜୁନ, ଏବେ ପାଇଲା କି ତୁମ ମନ? ଆହେ ବୀର ଅର୍ଜୁନ। ଏ ଆଜ୍ଞା,
ଦୂତମ।
ଅର୍ଜୁନଙ୍କ ରାଜ ଦରବାର, ସିଦ୍ଧାର୍ଥ ଉତ୍ସବର ଅର୍ଜୁନ ରାଜ ଦରବାରରେ ଆମେ ଅବସ୍ଥିତ ଅଛୁ।
ଅଛୁ।
କଥାରେ ଯଦି କିଛି ତ୍ରୁଟି ରହେ ଆପଣ ମୋତେ ପଚାରି ବୁଝିପାରିବେ।
ନିଶ୍ଚୟ।
ଯଦି ତ୍ରୁଟି ନ ରହିଲା, ଆଖି ନ ବୁଝି ଆଖିକି ଟିକେ ଏଡ଼େ ଏଡ଼େ କରିକି ମୋତେ ଦେଖିବେ।
ଏଡ଼େ ଏଡ଼େ।
ମହାପ୍ରଭୁ ମନୋନୀତ ହେଉଛି ତ?
ଦୂତମ। ନିଶ୍ଚୟ।
ଦେଖନ୍ତୁ, ଆପଣଙ୍କ ରାଜ ଦରବାର, ଆପଣଙ୍କ ରାଜ ଦରବାରରେ କଥା ଏପଟ ସେପଟ ହେଲେ ହେବନି।
ନା ନା।
ଯଦି ଏପଟ ସେପଟ ହେଲା ତାକୁ ଶୂଳିରେ ବସେଇଦେବା।
ନିଶ୍ଚୟ।
ଯଦି ଆମର ଉଲା କଥା ଏପଟ ସେପଟ କଲା, ତାକୁ ସିଧା ସେ ଶୂଳିଟା ଦେଲ,
ନାଇଁ, ମତେ କାଇଁଚ ବିରି ଆଖିରେ ଅନେଇ ଦବ ବୋଲେ ତ ମୁଁ ଡରିଯିବି। ଆଉ
ସିଧା ଏ ଉପରେ ବସେଇଦେବା।
ମୁଁ ଆହିରେ ବହିବିନି,
ଏଟା ଧରି ତ କ'ଣ ଅସୁବିଧା ହେଲେ ମୋତେ କହିବ।
ମୁଁ ଆହିରେ ବହିବାର ନାହିଁ।
ଆଉ କୋଉଠି ବହିବୁ ତୁ?
ଇଏ ବୋପା ମା, ଗୋଟେ ଥର ଯୋଉ ହଇରାଣ ହେଇଛି ତାହିଁରେ ବହିକିରି ଆଉ କେବେ ବହିବିନି।
ତୁ ହଇରାଣ ହେଇଛୁ, କ'ଣ ହେଇଛି ତୋର?
ଆଉ ଆମର ଗୁରୁ ନବନ ପରିଡ଼ା, ଆମର ଗୁରୁ ନବନ ପରିଡ଼ା ମୋତେ ଗୋଟେ ଦିନ ଏମିତି ଜାଗା କହିଲେ ହରେ ଏଇଟା କରେ ସେଇଟା କରେ ବେଳକୁ ମୁଁ କ'ଣ କଲି, ଖେଳିବାକୁ ପଳେଇଥିଲି।
ହଁ ହଁ
ମୋତେ ଯେତେବେଳେ ଖେଳ ମୂଳେ ଯେତେବେଳେ ଦେଖିଦେଲେ, କହିଲେ ହରେ ତତେ ଏଇଟା କରିବାକୁ କହିଥିଲି ପରା, ଏଇଟା କଲୁନୁ ପରା, ଇଆଡ଼େ ଆ ବୋଲି କହିଲେ। ମୋ ଚୁଟି ଧରିକିରି ପୁରା ଝିକି ଝିକି ଧରି ଆଇଲେ। ଆଖଡ଼ା ଶାଳୁ ଗୋଟେ କାଢ଼ିଦେଲେ ଆଜ୍ଞା, ଏମିତିଆର ଗୋଟେ କାଢ଼ି ଦେଇକିରି ଗୋଟେ ପୋତି ଦେଲେ। ପୋତି ଦେଇକି ମୋତେ କହିଲେ ଯେ ଏଇଟା ଯେମିତି ବହିଲି 4 ଦିନ ପର୍ଯ୍ୟନ୍ତ ମୁଁ ଆଉ ଝାଡ଼ା ବହିପାରିଲିନି। ଯୋଉ ହଇରାଣ, ମତେ ଆଉ ଥରେ କହୁଛ ତାହିଁରେ ବସି ଆଉ ଓ
ହଇରେ ଉଲା, ମୁଁ ସବୁବେଳେ କହିଛି ଗୁରୁଙ୍କ ନାମ କେବେ କହିବୁନି। ତୁ ଗୁରୁଙ୍କ ନାମଟା ଏଠି କାହିଁକି ପ୍ରକାଶ?
ବେଲେ କାହିଁ କହିବିନି? ତମେ ମତେ ଦେଖିଲ ସେଇଟା, ମତେ ସେଇଟା ଦେଖିଲୁ, ମତେ କେତେ ଗୁରୁ କଥା ମନେ ପଡ।
ଶୁଣେ ମୂର୍ଖ, ମୁଁ କହୁଛି ଶୁଣେ। ଆମର ଅଗଣିତ ଶ୍ରୋତା ବନ୍ଧୁ ଶୁଣୁଛନ୍ତି, ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ କଳାକାର ଆକୁ ଉପଭୋଗ କରୁଛନ୍ତି।
ହଁ ହଁ ଓ
ଉଲା, ସମସ୍ତେ ଶୁଣୁଛନ୍ତି। ମୁଁ କେତେଟା କଥା କହୁଛି ମନେ ରଖ। ଚାରିଟା ନାମ ସବୁବେଳେ ଗୋପନ ରଖିବ, ମୁଁ ସବୁବେଳେ କହେ ଆଗେ। କ'ଣ ସେ ଚାରିଟା ନାମରେ?
କ'ଣ
ଏଠି ଗୁରୁଙ୍କ ନାମ ଆଗ ନ କହିବ,
ହଉ ହଉ।
ଗୁରୁଙ୍କ ନାମ ଆଗ ନ କହିବ, ପଚାରିଲେ ଗୁରୁ ନାମ ପ୍ରକାଶ କରିବ,
ଆହା।
ପଚାରିଲେ ଗୁରୁ ନାମ ପ୍ରକାଶ କରିବ। ଆଜ୍ଞା, ଗୁରୁ ନାମ କେବେ କହିବନି। କିଏ ପଚାରିଲେ କହିବ ଗୁରୁଙ୍କ ନାମ କ'ଣ ଆଜ୍ଞା ବୋଲି ପଚାରିଲେ କହିବ। ମୁଁ ଅମକ ଗୁରୁଙ୍କ ଶିଷ୍ୟ ବୋଲି କେବେ ବାହାଦୁରୀ ମାରି କହିବ ନାହିଁ। ଓଲାରେ, ଗୁରୁଙ୍କ ନାମ ଆଗ କେବେ ନ କହିବ, ଗୁରୁଙ୍କ ନାମ ସଦା ସର୍ବଦା ଗୋପନ ରଖୁଥିବ।
ଓ
ଆରେ ଆଜି ପର୍ଯ୍ୟନ୍ତ ମୋ ଗୁରୁ କିଏ ଜାଣିନାହାନ୍ତି ପ୍ରାୟ ସମସ୍ତେ, ଜାଣିଛୁ? ମତେ ପଚାରିବେ ନୀଳାଞ୍ଚଳ ମାଷ୍ଟର ଗୁରୁ କିଏ ବୋଇଲେ ତୁ କୁଆଡ଼େ ପଳଉଛୁ ପଳା, କିଏ କହିପାରିବେ? ଜଣେ ଏକା କହିବେ। ସେଟା କିଏ କହିବେ ଜାଣିଛୁ?
କିଏ କହିବ?
ଗୁରୁ ନବଘନ, ଗୁରୁ ନବଘନ, ମୋର ନାମ କଥା କରିବେ ବର୍ଣ୍ଣନ, ଗୁରୁ ନବଘନ। ଅରେ ବାପ, ମୋ ପଚାରିବୁ ଆମର ନବଘନ ସାର୍ଙ୍କୁ ପଚାରିବୁ, ସେ ସମସ୍ତଙ୍କର ଚିରପୂଜ୍ୟ, ଓଡ଼ିଶା ପ୍ରଦେଶର ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ ଗାୟକ, ସମସ୍ତଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓ
ତାଙ୍କ ଯୋଗୁଁ ଭାରତ ଲୀଳା ଉଦ୍ଭିଦ ହୋଇଛି, ତାଙ୍କ ଯୋଗୁଁ ଭାରତ ଲୀଳା ଚାଲିଛି ସଂସାରରେ। ସେ ହେଉଛନ୍ତି ଆମର ପୂଜ୍ୟ। ତାଙ୍କୁ ଯଦି ପଚାରିବୁ ମୋର ଗୁରୁ କିଏ, ସିଏ କହିବେ। ମୋ ଗୁରୁ କାହାକୁ ମୁଁ କହେନି। ଗୁରୁ କହିକିରି ବଢ଼ିବା ନେବା ଆବଶ୍ୟକ ନାହିଁ। ଗୁରୁଙ୍କ ନାମ କେବେ କହିବ ନାହିଁ। ଆଉ କ'ଣ ନାମ କହିବନି?
ଆଉ କାହାର ନାଁ କହିବନି?
ଆରେ ପିତାଙ୍କ ନାମ କେବେ ନ କହିବ, ଜନ୍ମ କଲା ପିତା ନାମ କେବେ ନ କହିବ, କିଏ ପଚାରିଲେ ପିତା ନାମ କହିଦେବ।
ବାପା ଆମ ଘରେ ପୁଅ ବୋଲି କେବେ କହିଦେବନି।
ହଁ,
କିଏ ପଚାରିବେ, ଆରେ ବାପା ତୋର ବାପା କିଏ ରେ ବାପା, ତୋ ବାପାର ନାଁଟା କହିଲୁ ବୋଇଲେ ଏକା କହିବ।
ବେଲେ କହୁ
ଗୁରୁ ନାମ କହିବନି, ପିତା ନାମ କହିବନି, ଆଉ ଦିଟା ନାମ କହିବନି।
ନା। ଆଚ୍ଛା, କିଏ ଆଉ କିଏ?
ସେ ଦିଟା ନାମ କିଏ ରେ? ଆରେ ସ୍ତ୍ରୀଙ୍କ ନାମରେ କାଗେ ନ ଯେ କହିବ, କାଗେ ଯେ ନ କହିବ, ସ୍ତ୍ରୀଙ୍କ ନାମରେ ବାବୁ ଗୋପନ ରଖିବ। ଓଲାରେ ସ୍ତ୍ରୀର ନାଁ କେବେ କହିବୁନି କାହାକୁ।
ଓ ନାଇଁ, ମାଇପ।
ସ୍ତ୍ରୀ ବୋଇଲେ ଏ ନାଁଟା ଗୋପନ ରଖିବୁ। ସେ ନାଁଟା ଯଦି ତୁ ଚତୁର୍ଦ୍ଦିଗରେ କହିଦେବୁ ବୋଇଲେ ତିନି ପାଞ୍ଚରୁ ପଲୁ ରେ ପୁଅ।
ହଁ, କାହିଁ 3 5 ଯିବ? ବାହାଘର ହେଲେ ଏଡେଟେ ଅକ୍ଷରରେ ପୁରା ବୋର୍ଡ ମାରି ଦେଇଥାଉଛନ୍ତି।
ଆରେ ଉଲା, ସେଇଟା କ'ଣ ଦରକାର ପଡ଼େ ବୋଲି ସେଇଟା କ'ଣ ସମସ୍ତେ ଜାଣିବେ କିରେ?
ଓ ଓ, ସମସ୍ତେ ଜାଣି, ସେ ଗାଁଟା ଏକା ଖାଲି ଜାଣି।
ସେ କିଛି ଦିନ ପରେ ସେ ନାଁଟା ଭୁଲି ଯାଇଥିବେ। ହଁ, ଓଲାରେ ସ୍ତ୍ରୀଙ୍କ ନାମ କହିବ ନାହିଁ, ନିଜ ବଡ଼ ପୁତ୍ର ନାମ କାହାକେ କହିବନି।
ବଡ଼ ପୁଅ ନା ହେଲେ କହିବନି।
ଏ ଚାରି ଗୋଟି ନାମ ବାବୁରେ ଗୋପନ ରଖିବ। ଚାରି ଗୋଟିଏ କାମ ନାମ କାହାକେ ପ୍ରକାଶ ନ କରିବ। ପଚାରୁଛନ୍ତି ସଙ୍ଗୀତା, ଦଶରଥ ରାଜାଙ୍କୁ ପଚାରିଲେ, ତମର ଦେଶ କୋଟେ, ତମ ନାମ କ'ଣ, ତମ ପିତାଙ୍କ ନାମ କ'ଣ?
ସଙ୍ଗୀତା। ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଆଜି କହୁଛନ୍ତି ଦଶରଥ ରାଜା, ମୁଁ ଅଟେ ଅଜନନ୍ଦନ, ମୋର ନାମ ଦଶରଥ, ଅଯୋଧ୍ୟା ଦେଶର ମୁଁ ନନ୍ଦନ, ଅଯୋଧ୍ୟା ଦେଶର ମୁଁ ରାଜା, ମୁଁ ଅଜନନ୍ଦନ।
ଦଶରଥ। ହଁ, ମୁଁ ରଜା।
ସେତେବେଳେ ସଙ୍ଗୀତା କହିଲେ, ଠିକ ଅଛି, ତମେ ଦଶରଥ ରାଜା ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ପାଦରେ ପଡ଼ିଗଲା, ମୁଣ୍ଡିଆ ମାରିଦେଲା।
ନା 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 ନା, ତୁ ମତେ ମା।
ସେତେବେଳେ କହୁଛନ୍ତି ଦଶରଥ ରାଜା, ତୋର ଏ ଯୋଉ ଧର୍ମ କଥାରେ ମାଗ ମୁଁ ହୋଇଛି ତୃପତ, ତୁ ଯୋଉ ଧର୍ମ କାମଟି କଲୁ।
ଆଚ୍ଛା, ହଁ, ଯୋଉ ପାଣି ଟୋପାଟେ ଯୋଉ ଦେଲୁ।
ଓଲାରେ ଗୋଟେ କଥା ମନେ ରଖିବୁ, ତୋର ଘରେ ଖାଇବାକୁ 5 ଜଣ ପାଇଁ ରାନ୍ଧିଛୁ, 5 ଜଣ ପାଇଁ ଘରେ ରନ୍ଧା ହେଇଛି,
ଓ କ'ଣ ରନ୍ଧା ହେଇଥିବ? ରନ୍ଧା ହେଇଛି, ଆମେ 5 ଜଣ ଖାଉ ଆଉ।
5 ଜଣ ପାଇଁ ଚାଉଳ ପଡ଼ିଥିବ।
ହଁ
ସେ ଭିତରେ ଯଦି ଗୋଟେ ଅତିଥି ଆସିବେ, ତମେ 5 ଜଣ ଖାଇବ, ତାକୁ ଭୋକରେ ରଖିବ ନା ତାକୁ ଖାଇବାକୁ ଦେଇକିରି ତମେ ଭୋକରେ ରହିବ?
ହଁ, ତାକୁ ଦଉ ଖାଇବାକୁ। ଆମେ 5 ଜଣ ପାଇଁ ରୋଷେଇ ହେଇଛି, ଆମେ 5 ଜଣ ଖାଉନା, ତାକୁ ଦଉ। ସେ କିଏ ବା?
ଓଲାରେ ସିଏ ହେଉଛି ଅଧର୍ମ, ଏଇଟା ଏକା ଅଧର୍ମ।
ଓ ଅଧର୍ମ ବୋଇଲେ ଆମେ ରୋଷେଇ କରୁଛୁ, ଆମେ ଅଧର୍ମ।
ଆରେ ଜଣେ ଭୋକିଲା ବା ଯଦି ଆସିଲା, ଗୋଟେ କ୍ଷୁଧାର୍ଥୀ ଅତି ଯଦି ଆସୁଛି କ୍ଷୁଧା ମେଣ୍ଟାଇବା ପାଇଁ, ତୁ ଯାହା ଅଛି ତାକୁ ଆଗ ଖାଇବାକୁ ଦେବୁ, ଯାହା ବଳିଗଲା ତମେ 5 ଜଣ ବାଣ୍ଟିକିରି ଖାଇବ।
ହଁ, ଖାଇବା ପାଇଁ।
ଇଏ ହେଉଛି ଶାସ୍ତ୍ର ମତ। ଆଉ ଜଣେ ତୃଷା ଲାଗିବା ପୁରୁଷ ତୃଷା ମେଣ୍ଟାଇବ, ତାହାଠାରୁ ଧର୍ମ ଆଉରେ ଜଗତେ ନୋହିବ। ଓଲାରେ ଆରେ ଜଳଦାନ, ଅନ୍ନଦାନ, ନାରୀ ଦାନ, ଭୂମି ଦାନ, ଦାନ ମଧ୍ୟ ଶ୍ରେଷ୍ଠ ଅଟେ ଏହି ଚାରି ଦାନ।
ଓ ଆଚ୍ଛା, କ'ଣ ବୁଝିଲି?
କ'ଣ ବୁଝିଲୁ?
କିଛି ନାହିଁ। ତୁ କ'ଣ ଆଳ ହେଲୁ, କିଏ ବୁଝିବ?
ନାରୀକୁ ଦାନ ଦେବା ଅର୍ଥାତ ନିଜର ଝିଅକୁ ଯଦି ଦାନ ଦେଲୁ ଗୋଟେ ପୁରୁଷ ହସ୍ତରେ, ଆଠୁ ମହାଦାନ ପୁଣ୍ୟ ଆଉ ଜଗତରେ ନାହିଁ।
ଆଚ୍ଛା
ଯଦି ଭୂମି ଦାନ ଦେଇପାରୁଛୁ ବ୍ରାହ୍ମଣକୁ କି ମନ୍ଦିରକୁ, ତାଠୁ ଆଉ ମହାଦାନ ଜଗତରେ ନାହିଁ। ଯଦି ଭୋକିଲା ଲୋକକୁ ଟିକେ ଖାଇବାକୁ ଦେଲୁ, ଅନ୍ନଦାନଠୁ ଆଉ ଦାନ ନାହିଁ।
ଆଚ୍ଛା ଆଚ୍ଛା,
ଯଦି ଗୋଟେ ତୃଷାର୍ଥୀ ପ୍ରାଣୀକୁ ଜଳଦାନ ଦେଲୁ, ଜଳଦାନ ଠାରୁ ଆଉ ଦାନ ନାହିଁ ସଂସାରରେ।
ହଁ, ଓ
ଓଲା ଜଳଦାନ ଦେଇଛନ୍ତି ସଙ୍ଗୀତା।
ଆଚ୍ଛା,
ଜଳଦାନ ଦେବା ପରେ ସଙ୍ଗୀତାଙ୍କର ଜଳପାନ କରି ଦଶରଥ ରାଜା ବହୁତ ଆତ୍ମତୃପ୍ତ ଲାଭ କରିଛନ୍ତି।
କରିଛନ୍ତି।
କହିଲେ, ହେ ଝିଅ ମୋର, ତୋର କଥାରେ ବା ତୋର ଏ ଯେଉଁ ସେବାରେ ମୁଁ ସନ୍ତୁଷ୍ଟ।
ମୁଁ ସନ୍ତୋଷ।
ମୋତେ ଖାଲି ତୁ ଜଳ ଟିକେ ଦେଇନୁ ଯେ ମୋର ଜୀବନଟା ପଳେଇ ଆସିଲା, ତୋ ଯୋଗୁଁ ମୋର ଜୀବନ ରହିଲା।
ମୁଁ ରହିଲା, ନହେଲେ ମରିଯାନ୍ତି।
ତୁମେ ଆଜି ମୋତେ ଯାହା ମାଗୁଛ ମାଗ, ଆଜି ଜୀବନ ସହିତ ମୋତେ ମାଗିଲେ ଗୋଦାନ, ନିଶ୍ଚୟ ତୁମକୁ ଆଜ କରିବି ପ୍ରଦାନ।
କହୁଛନ୍ତି ଦଶରଥ ରାଜା, ହେ ସଙ୍ଗୀତା, ତୁମେ ଆଜି ମୋତେ ଯାହା ମାଗୁଛ ମାଗ, ମୋର ଜୀବନ ମାଗିଲେ ମଧ୍ୟ ମୁଁ ତୁମକୁ ଦାନ କରିଦେବି।
ହଁ, ସଙ୍ଗୀତା, ତୁ ମତେ, ହଁ, ତୁ ମତେ ଜୀବନ ଦେଇଛୁ, ମତେ ପାଣି ଦେଇଛୁ, ତୁ ମାଗେ।
ଯାହା ମାଗୁଛ ମାଗ, ମୁଁ ତୁମକୁ ଦାନ କରିବି। ସେତେବେଳେ ସଙ୍ଗୀତା କହିଲେ, ସତ୍ୟ କର ରାଜ, ସତ୍ୟ କର ରାଜ, ଯାହା ମାଗିବି ଯେ ଦବ କି ଯେ ଆଜ, ସତ୍ୟ କର ରାଜ। ସେତେବେଳେ ସଙ୍ଗୀତା କହୁଛନ୍ତି, ହେ ରାଜନ, ତୁମେ ଯଦି ସତ୍ୟ କରିବ ତାହେଲେ ମୁଁ ତୁମକୁ କିଛି ମାଗିବି।
ହଁ,
ତମେ ତ ଏଡ଼େ ବଡ଼ ଦଶରଥ ରାଜା, ଅଯୋଧ୍ୟା ଦେଶର ରାଜା, ତମେ ଯଦି ମୋତେ ଦେବାକୁ ପ୍ରସ୍ତୁତ ଅଛ ତାହେଲେ ମୁଁ ଯାହା ମାଗିବି ମୋତେ ଦେବ?
ଆଚ୍ଛା ଆଚ୍ଛା, ନିଶ୍ଚୟ ଦେବି, ନିଶ୍ଚୟ।
ଯାହା ମାଗିବି ଦେବ? ସତ୍ୟ କର।
ସତ କରିବାକୁ ପଡ଼ିବ।
ଦଶରଥ ରାଜା ସତ୍ୟ କଲେ। ସତ୍ୟ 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 ମୋର ଏ ତ୍ରିବାର ସତ୍ୟ, ସୂର୍ଯ୍ୟବଂଶୀ ଦଶରଥ କରୁଅଛି ସତ୍ୟ।
ହଁ,
ସୂର୍ଯ୍ୟବଂଶର ସତ୍ୟାର୍ଥୀ ଦଶରଥ ରାଜା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି।
ରାଜା ମାଗେ,
ଦେଖ, ସତ୍ୟ କରିଛ ଦବ ତ?
ତୁ ମାଗେ,
ସତ୍ୟ କରିଛ ଦବ ତ?
ଆରେ ତୁ ମାଗେ।
ସେତେବେଳେ ସଙ୍ଗୀତା କହିଲା, ହେ ରାଜା, ଲୋଡ଼ା ନାହିଁ ଆଉ ମତେ କିଛି, ହେ ରାଜନ, ଏ ଲୋଡ଼ା ନାହିଁ କିଛି।
କ'ଣ କ'ଣ?
ହଉ, କହୁଛନ୍ତି ଆଜି ସଙ୍ଗୀତା କ'ଣ? ହେଠି ସ୍ୱର୍ଗପୁରେ ସ୍ୱର୍ଗ ଧାମେ ମୁହିଁ ରହିଥିଲି, ଇନ୍ଦ୍ର ବି ସାପେ ମର୍ତ୍ତ୍ୟପୁରକୁ ଆସିଲି, ରାଜନ ପୁରକୁ ଆସିଲି। ତୁଚ୍ଛ କଲି ଇନ୍ଦ୍ରପୁର କରି ଅଛି ମନ, ରାଜ ସିଂହାସନ ମତେ କର ରାଜା ଦାନ, ହେ ରାଜନ କର ମତେ ଦାନ। ଏଠି ମୋହ ଯୋଗୁ ରାଜା ତୁମେ ଜୀବନ ପାଇଲ, ଜଳ ଦେଇ ତୁମର ଜୀବନକୁ ମୁଁ ରଖିଅଛି ଭଲ, ମୋ ଯୋଗୁ ତୁମେ ଜୀବନ ପ୍ରାପ୍ତ ହେଲା।
ଆଚ୍ଛା, ହଁ ହଁ,
ତେଣୁକରି ହେ ରାଜା, ମତେ କ'ଣ ଦବ?
କ'ଣ?
ରାଜ ସିଂହାସନ, ରାଜ ସିଂହାସନ ମତେ ଏବେ ରାଜା କରିଦିଅ ଦାନ, ରାଜା ସିଂହାସନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଲା କ'ଣ?
ହଁ, କ'ଣ?
ସଙ୍ଗୀତା କହିଲା, ହେ ରାଜନ, ମତେ କିଛି ଧନ ଦରକାର ନାହିଁ, ତମ ଜୀବନ ନେଇକିରି ମୁଁ କ'ଣଟା କରିବି?
ହଁ, ଆଚ୍ଛା, କିଛି ନାହିଁ
ମତେ ତୁମର ରାଜସିଂହାସନ ଦାନ କର, ତମର ରାଜସିଂହାସନଟା ମତେ ଦେଇଦିଅ, ମତେ ଆଉ କିଛି ଦରକାର ନାହିଁ।
ନା।
ଦଶରଥ ରାଜା ବୋଲନ୍ତି ବଚନ, କେଡ଼େ ବଡ଼ କଥା କହିଲୁ ଆରେ ନାରୀ ରତନ। ତୁମେ କେଡ଼େ ବଡ଼ କଥାଟା କହିଲ, କୋଉ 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 କେଡ଼େ ବଡ଼ କଥାଟା କହିଦେଲ। ଏ ମାଗ ବୋଲିକିରି ବହିବାରୁ ତମେ ଏଇନି ମାଗିଲ।
କି କଥା କହିଲୁ? ଏ ତ ମାଗିବାର ଜିନିଷ ମାଗୁଛୁ।
ନାଇଁ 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 ନାଇଁ, ଆମର କ୍ଷତ୍ରିୟମାନଙ୍କର ଧର୍ମ ଅଛି। କ୍ଷତ୍ରିୟ ଧର୍ମ କ'ଣ?
କ'ଣ?
ହେଠି ନିଜର ପୁତ୍ର ବାବୁ ରାଜା ହୋଇବ, ରାଜାଙ୍କର ବଡ଼ ପୁତ୍ର ରାଜା ବୋଲାଇବ। ପ୍ରଥମରେ ବଡ଼ ପୁତ୍ର ଯଦି ଜାତ ହେବ, ସେ ପୁତ୍ରଟିରେ ବାବୁ କ୍ଷତ୍ରି ଧର୍ମ, ନିଜ ବଡ଼ ପୁତ୍ର ହେବେ ହେବ ରାଜନ, ନିଜ ବଡ଼ ପୁତ୍ର ହେବେ ହୋଇବ ରାଜନ। ଦଶରଥ ରାଜା କହିଲେ, ହେ ଝିଅ, ତୁମେ ରାଜସିଂହାସନ ମାଗୁଛ।
ଝିଅ, ହଁ,
କ୍ଷତ୍ରିୟମାନଙ୍କର ଧର୍ମ ହେଲା ଯେ ଯିଏ ରଜା ହବ, ରାଜବଂଶର ନିୟମ ରାଜାମାନଙ୍କର ବଡ଼ ପୁତ୍ର ହିଁ ରାଜା ହେବେ।
ରଜା ହବ।
ତମେ ସବୁ ମାଗ ମୁଁ ଦେବି, ରାଜସିଂହାସନଟା ମୁଁ ଦେଇପାରିବିନି। କାହିଁକି? ଆମର କ୍ଷତ୍ରିୟମାନଙ୍କର ଧର୍ମ ଅଛି ନାଇଁ, ଯୁଦ୍ଧରେ ଯିଏ ଯୁଦ୍ଧ କରିବ, ଯୁଦ୍ଧରେ ରାଜାକୁ ପରାଜିତ କଲେ ସେ ରାଜ୍ୟ ତାକୁ ଭୋଗ ହେବ।
ହଁ,
ମୁଁ ଅନ୍ୟ ମତେ ସେ ରାଜ୍ୟ ସିଂହାସନ ତୁମକୁ ଦାନ କରିପାରିବି ନାହିଁ।
କରିପାରିବିନି, ମୋ ପୁଅ ଅଛି ପରା, ମୋ ପୁଅକୁ ଦେବି, ବଡ଼ ପୁଅକୁ।
ସେତେବେଳେ ସଙ୍ଗୀତା ଯେ ମହାକ୍ରୋଧ କଲେ, ହେ ମହାକ୍ରୋଧ କଲେ, ସତ୍ୟର ନାହିଁ ରାଜା ହେବ ଇଲେ। ସେତେବେଳେ ଏ ଯକ୍ଷ କହୁଛି, ହେ ରାଜା, ଏ ଯକ୍ଷ ସୂତା ସଙ୍ଗୀତା କହୁଛି, ହେ ରାଜା, ତମେ ସତ୍ୟ କଲ, ମୋତେ ଯାହା ମାଗିଲେ ଦେବି।
ଆଚ୍ଛା, କ'ଣ କହୁଛି?
ମୁଁ ଏବେ ଯେତେବେଳେ ମାଗିଦେଲି ରାଜସିଂହାସନ ମୋତେ ନାହିଁ କରୁଛ। ମୁଁ ତୁମକୁ ଅଭିଶାପ ଦେଉଛି, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ କେବେ ହେଲେ ମଧ୍ୟ ତୁମର ବଡ଼ ପୁତ୍ର ରାଜା ହୋଇପାରିବ ନାହିଁ।
କ'ଣ?
ତୁମର ବଡ଼ ପୁତ୍ର ଜନ୍ମ ହେଲେ ମଧ୍ୟ କେବେ ରାଜା ହୋଇପାରିବ ନାହିଁ।
ଆଚ୍ଛା ଆଚ୍ଛା, ଦଉଛି।
ମୁଁ ତୁମକୁ ଅଭିଶାପ ଦେଉଛି। ଏମନ୍ତ ଅଭିଶାପ ଦେଇ ସଙ୍ଗୀତା ଚଳିଲେ, କୁଟୀର ମଧ୍ୟରେ ଯାଇ ପରବେଶ ହେଲେ। ଅଭିଶାପ ଦେଇଛନ୍ତି ଆଜ୍ଞା, ସଙ୍ଗୀତାଙ୍କର ଆଉ ମନେ ନାହିଁ, ମନ ଭୁଲି ଯାଇଛି।
ହଁ,
ତାପରେ କିଛି ଦିନ ଗଲା, ଦୁହିଁଙ୍କ ମଧ୍ୟରେ ତ ପ୍ରୀତିଭାବ ଚାଲିଛି।
ଆଚ୍ଛା, କ'ଣ?
ୟା ପରେ ହେଲା କ'ଣ ଧନରେ? ଆରେ ଦୁଇ ଗୋଟି ପୁତ୍ରରେ ହେଲେ ଜନ୍ମ, ମାରିଚ ସୁବାହୁ ବଲିରେ ତାଙ୍କ ନାମ,
ହଉ ହଉ।
ମାରିଚ ସୁବାହୁ ବଲିରେ ତାଙ୍କ ନାମ।
ଆହା।
ଆଉ ଏକ କନ୍ୟା ବାବୁ ଜନମ ହେଲା,
ଆଚ୍ଛା।
ସୁରେଖା ବୋଲି କନ୍ୟା ନାମ ହେଲା,
ହଉ ହଉ।
ସୁରେଖା ବୋଲି କନ୍ୟା ନାମ ଭଲା। ଆଉ ଗୋଟେ ଦିଟା ପୁଅ ଜନ୍ମ ହଉଛନ୍ତି, ଗୋଟେ ହଉଛି ମାରିଚ ସୁବାହୁ ଦିଟା, ଆଉ ଗୋଟେ କନ୍ୟାରତ୍ନ ଜନ୍ମ ହେଲା, ତାର ନାମ ହେଲା ସୁରେଖା।
ସୁରେଖା।
ଦୁଇଟା ପୁତ୍ର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା ସଙ୍ଗୀତା ଗର୍ଭରୁ, ସୁନ୍ଦଯକ୍ଷର ଔରସରୁ।
ତିନି ଜଣ ଜନ୍ମ ହେଲେ। ଆଚ୍ଛା,
ଓଲା ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ସୁରେଖା।
ଓ ଆଚ୍ଛା ଆଚ୍ଛା,
ହେଲେ ଏ ସମୟରେ ହେଲା କଣ?
କ'ଣ ହୋଇଛି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିନକର ଘଟଣା, ପିଲା ଗୁଡ଼ାକ ବଡ଼ ହୋଇ ଯାଉଛନ୍ତି।
ହଁ, ଆଚ୍ଛା ଆଚ୍ଛା, କ'ଣ ହୋଇଛି?
ଦିନକର ଘଟଣା କ'ଣ ହୋଇଛି? ଆରେ ଅଗସ୍ତ୍ୟ ଋଷିଙ୍କର ଆଶ୍ରମ ନିକଟରେ ସଦା ସର୍ବଦା ଏ ସୁନ୍ଦଯକ୍ଷ ସଦା ସର୍ବଦା ତାଙ୍କର ଋଷିଙ୍କର ଆଶ୍ରମ ପାଖାପାଖିକା ଥାଏ।
ଆଚ୍ଛା,
କୌଣସି ଅସୁରମାନଙ୍କ ପ୍ରାଦୁର୍ଭାବ ହେଲେ ଏ ସୁନ୍ଦଯକ୍ଷ ସେମାନଙ୍କୁ ବିନାଶ କରେ। ଯଦି କୌଣସି ଅସୁରମାନେ ଋଷିଙ୍କ ଆଶ୍ରମକୁ ଆସି ଆକ୍ରମଣ କରନ୍ତି, ତାହେଲେ ଏ ସୁନ୍ଦ ଯକ୍ଷ ତାଙ୍କୁ ବିନାଶ କରେ।
କରେ।
ତାଙ୍କ ଆଶ୍ରମର ଚତୁର୍ଦିଗରେ ଇଏ ଜଗିକିରି ଥାଏ।
ଆଚ୍ଛା ଆଚ୍ଛା, କ'ଣ?
ଦିନକର ଘଟଣା, ଆଗରେ ଅଗସ୍ତି ମୁନିରେ ଜାଣିଦେ ନାହାନ୍ତି, ଅଗସ୍ତି ମୁନିରେ ଜାଣିଦେ ନାହାନ୍ତି। ଏକ ଦିନେ ଯକ୍ଷକୁରେ ଦେଲେ ସେ ଝଟ, ଏକ ଦିନେ ଯକ୍ଷକୁରେ ଦେଲେ ରେ ଝଟ ଦି। ମହାପ୍ରଭୁ ଦେଖନ୍ତୁ, କଥାରେ ଅଛି ଉପକାର କରୁଛନ୍ତି ଅଗସ୍ତ୍ୟ ମୁନିଙ୍କର ସୁନ୍ଦ ଯକ୍ଷ, କିନ୍ତୁ ଋଷି ଜାଣିନାହାନ୍ତି।
ଦୂତ। ଆଚ୍ଛା ଆଚ୍ଛା, ନା ନା, କ'ଣ ହେଇଛି?
ଦିନକର ଘଟଣା, ଋଷି ତପସ୍ୟାକୁ ଯିବା ସମୟରେ ରାସ୍ତାରେ ଦେଖିଦେଲେ ସୁନ୍ଦକୁ।
ଆଚ୍ଛା
ସୁନ୍ଦକୁ ଦେଖିଦେଇ ଋଷି ବଡ଼ ମହାକୋପ କଲେ। ସେଠି ମହାକୋପ କରି ଜଳ ବାହାର କରିରେ କମଣ୍ଡଳରୁ ତାଙ୍କ ଉପରକୁ ଫିଙ୍ଗିଦେଲେ, ଭସ୍ମ ହୋଇଯାରେ ବୋଲି ବୁଲିଣ ବୋଇଲେ।
ଆଚ୍ଛା,
ସୁନ୍ଦକୁ କହିଲେ ତୁ ଭସ୍ମ ହେଇଯା।
ତୁ ଭସ୍ମ ହେଇଯା।
ସେତେବେଳେ ସୁନ୍ଦ କ'ଣ ହେଲା ରେ?
କ'ଣ?
ଋଷି ଅଭିଶାପେ ସୁନ୍ଦ ଭସ୍ମ ହୋଇ ଗଲା, ଇଏ ଭସ୍ମ ହୋଇଗଲା। ଏଇ କଥା ବାବୁ ସଙ୍ଗୀ ତା ଯେ ଦେଖୁଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ କେମିତି ଦୈବର ବିଚାର, ଦୈବର ବିଚାରଧାରା କେମିତି ଦେଖନ୍ତୁ।
ଆଚ୍ଛା, ଆଉ
ଅଗସ୍ତିଙ୍କ ଋଷିଙ୍କର ଭଲ ଚିନ୍ତା କରି ତାଙ୍କର ଆଶ୍ରମକୁ ଜଗିଥିବା ସୁନ୍ଦ ଯକ୍ଷ ଯେତେବେଳେ ଦେଖିଦେଲେ ଅଗସ୍ତ୍ୟ ମୁନି ବିଚାର କଲେ, ଇଏ ନଷ୍ଟ ଚରିତ୍ର, ଇଏ କାଳେ ମୋର ଆଶ୍ରମକୁ ଆସିଛି କୁଆଡ଼େ ମୋତେ ଆକ୍ରମଣ କରିବା ପାଇଁ।
ମତେ ମାରିବା ପାଇଁ ଆସିଛି।
ଏମନ୍ତ ବିଚାର କରି କମଣ୍ଡଳ ଜ୍ୱର ବାହାର କରି ମନ୍ତ୍ରପୁତ କରି ତା ଉପରକୁ ଫିଙ୍ଗି ଦେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ,
ଫିଙ୍ଗି ଦେବା ପରେ ସୁନ୍ଦଙ୍କର ମୃତ୍ୟୁ ହୋଇଗଲା। ଏ କଥାଟା ଦେଖୁଥିଲା ନିଜ ସ୍ତ୍ରୀ କିଏ ନା ସଙ୍ଗୀତା।
ସଙ୍ଗୀତା।
ଯେତେବେଳେ ଏହା ଦେଖିଦେଲା ତାଟକାରେ ସେ ହୋଇଣ ରହିଲା। ଉପସ୍ଥିତ ମୋର ଅଗଣିତ ଶ୍ରୋତା ବନ୍ଧୁ ଏବଂ ମୋର କଳାକାର ପ୍ରେମୀ, ସଙ୍ଗୀତାର ନାମ ତାଡ଼କା ହେଲା କେମିତି?
କେମିତି?
ଆଚ୍ଛା, କେମିତି ହେଲା?
ଆରେ ଯେତେବେଳେ ସ୍ୱାମୀ ପୁଣି ମୃତ୍ୟୁ ହୋଇଗଲା,
ଆଚ୍ଛା,
ହୋଇଗଲା।
ତାଟକା ହୋଇଣରେ ଆବାକ ହୋଇଲା, ତାଟକା ହେଇଗଲା। ଏଠି ତେଣୁକରି ତାରକିରେ ତାର ନାମ ହେଲା। ଏଇ ଆଜ୍ଞା, ତାଟକା ହେବାରୁ ପୁଣି ତାଡକୀ ତାର ନାମ ହେଲା। ତାଟକା ହେବାରୁ ତାର ନାମ ତାଡକୀ ହୋଇଲା, ତାର ନାମ ହେଲା ତାଡକୀ।
ଆଚ୍ଛା,
ହେଲେ ଓଲାରେ ତାଟକା ହେଇଯିବାରୁ ତାର ନାମ ତାଡକୀ ହେଲା।
ଓ ହଁ
ହେଲେ ଅସୁରୀ ପ୍ରକୃତି କେବେଠୁ ଆଇଲା?
ହଁ,
ଶୁଣୁ ଥରେ, ପୁରାଣ ରସୁଡ଼ା କୋଉଠି ଅଛି? ଖାଲି ପୁରାଣ ପଢ଼ିଲେ ହବନି, ତୁ ଯେତେ ପୁରାଣ ପଢ଼ିଲେ ତୁ ଏକାନି ଶୁଣୁ, ସେକାନି ଛାଡ଼ି ଦଉଛୁ ମୂର୍ଖ।
ଆଚ୍ଛା ଆଚ୍ଛା, ଓ
ଓଲା ଇନ୍ଦ୍ରନନ୍ଦନ କୁନ୍ତିପୁତ୍ର ପଣ୍ଡୁକୁମାର ମହାପ୍ରଭୁ ତାଟକା ହେବାରୁ ତାଟକୀ ବୋଲି ନାଁଟା ହେଲା, ତାଡକୀ ବୋଲି ନାଁଟା ହେଲା।
ଦୂତ କୁହ। ଦୂତ, ଆଚ୍ଛା ଆଚ୍ଛା, କ'ଣ ହେଇଛି?
ତାପରେ ହେଲା କ'ଣ? ହେଲେ ଆଙ୍କର ରାଗ କାହା ଉପରେ?
ଆ ଉପରେ।
ଏରେ ଯିଏ ତାର ସ୍ୱାମୀଟାକୁ ମାରିଦେଲା, କଥା କଥାକେ କିଛି ନ କ'ଣ ତୁ ଭସ୍ମ ହେଇଯା ବୋଲି ତାକୁ ଭସ୍ମ କରିଦେଲା, আর ରାଗଟା କାହା ଉପରେ ରହିବ?
ହଁ ହଁ, ଆ ଉପରେ, ଋଷି ଉପରେ।
ଋଷି ଉପରେ ରହିଲା ରାଗଟା।
ଆଉ
ବୋଇଲା ଆକୁ ଆମେ ମୋଡ଼ିକିରି ଖାଇବା, ଆକୁ ତ ମାରିଦେବା।
ଆଉ ଆକୁ ମାରିଦା।
ଆଉ ଉଲାରେ କିଏ କିଏ ଆଙ୍କେ ମିଳିମିଶି ଗଲେ ଚାରିଜଣ।
ଓ ଆ
କିଏ ରେ? ଆରେ ମାରିଚି ବାବୁ ସୁବାବୁରେ ଜାଣ, ତାଡ଼କୀକୁ ମିଶେଇ ହେଲା ତିନି ଜଣ,
ହଉ ହଉ,
ସୁରେଖାକୁ ରେ ବାବୁ ମିଶାଇ ଦେବ, ଚାରି ଜଣରେ ହୋଇଗଲେ ଭବ। ଚାରି ଜଣ ହେଲେ ବାବୁ ଚାରି ସିଂହର ବଳ। ଏ ଋଷିଟା କି କରିବେ ବୋଇଲେ ସକଳ, ଏ ଋଷିଟା କି କରିବେ ବୋଇଲେ ସକଳ।
ହଉ ହଉ,
ଆଜ୍ଞା ଚାରି ଜଣ ଚାରି ସିଂହର ବଳ, ଦିଟା ପୁଅକୁ ଝିଅ, ଦିଟା ପୁଅ ଝିଅ, ଆକୁ ମିଶେଇକିରି ଚାରି ଜଣ।
ହଁ,
ଚାରି ଜଣ କ'ଣ
ଗୋଟେ କାମ କରିବା ଚାଲ, ଆଜି ଋଷି ଯେତେବେଳେ ତପସ୍ୟାକୁ ଯିବେ, ତପସ୍ୟାରେ ବସିଲେ ସିନା ଖାଇବା, ମାନେ ତାକୁ ମରାମରି କଲେ ପାପ ଲାଗିବ।
ଯିବେ? ହଁ,
ସେ ତପସ୍ୟା ଗଲାବେଳକୁ ତାକୁ ସରେଇଦେବା ଆଜି।
ତାକୁ ମାରିଦେବା ଚାଲ।
ଇଏ ସମୟରେ କ'ଣ ହେଲା ରେ ବାପା?
କ'ଣ
କ'ଣ?
ଆରେ ଅଗସ୍ତ୍ୟ ଋଷି ତପସ୍ୟାକୁ ଯିବା ବେଳେ ଜାଣ ଚାରି ଜଣ ଘେରି କରି ରହିଲେ ତକ୍ଷଣ।
ଆଚ୍ଛା ଆଚ୍ଛା, ହଁ, କମ୍ବଳ ଘୋଡ଼ା ମାଡ଼,
ଆଜି ଏଟାକୁ ମାରିଦେବା, ଆଜି ଏଟାକୁ,
ଆଜି ମାରିଦେବା।
ଆଜି ଏଟାକୁ।
ଏଇଟା ମାରିଦେବା ତ ଆଉ।
ମାରିଦେବା?
ଋଷି ଦେଖିଲେ, ବୋଇଲେ କେଡ଼େ ତମର ଗର୍ବ,
ହଁ ହଁ,
ତମେ ମତେ ମାରିବାକୁ ଆଇଛ କିରେ? ଠିକ ଅଛି, ଠିକ, ଥ ଥ, ଠିକ ଅଛି, ଥ ଥରେ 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 ତମେ ମତେ ମାରିବ ପରା ରେ ବାପା।
ଥ ଥ ଥ ତମ।
ହଉ ମାରିବ ରେ, ହଉ ଗଲା, କ'ଣ ହେଲା ତ ମାରିବ ଯେ? ଆରେ ମନ୍ତ୍ରପୁତ ଜଳ ପୁଣି କଳସୁ କାଢ଼ିଲେ, କମଣ୍ଡଳରୁ ଜଳ ଟିକେ ବାହାର କଲେ, ଚାରି ଜଣକୁ ଚତୁର୍ଦିଗେ ଛିଞ୍ଚି ଦେଲେ। ସେଠି ଅସୁର ହୋଇଯା ବୋଲି ବୋଲିଣ ଭାସିଲେ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ କମଣ୍ଡଳରୁ ଜଳ ବାହାର କରି ଛିଞ୍ଚି ଦେଲେ, ବୋଇଲେ ଆଜିଠାରୁ ତୁମେ ଅସୁରୁଣୀ ହେଇଯ ଦି ଜଣ, ତମେ ଦି ଜଣ ଅସୁର ହେଇଯ।
ହେଇଯ।
ସେଠି ପୁଅ ପିଲା ଦୁଇ ଜଣଙ୍କୁ ଅସୁର କରିଲେ, ଦୁଇ ଗୋଟି ନାରୀକୁ ପୁଣି ଅସୁରୁଣୀ କଲେ। ଆଜ୍ଞା ତାଡକୀ ପୁଣି ଆଜ୍ଞା ଅସୁରିଣୀ ବୋଲାଇଲା। ସେଠି ସୁରେଖା ଅସୁରୀ ପୁଣି ତାର ନାମ ହେଲା। ହେ ମାରିଚ ସୁବାହୁ ଦୁଇ ଜଣ ଅସୁର ହୋଇଲେ, ଚାରି ଜଣ ଆଜ୍ଞା ଚତୁର୍ଦିଗରେ ଅସୁର ରୂପରେ ବନସ୍ତେ ଭ୍ରମିଲେ। ଏ ଚାରି ଜଣ ଅସୁର ରୂପରେ ବନସ୍ତରେ ବୁଲୁଛନ୍ତି। ଏବେ ଆପଣମାନେ ଶୁଣୁଥିଲେ ନା ସୁରେଖା ଆମର ତାଡକୀ ଅସୁରୁଣୀର ପୂର୍ବ ବୃତ୍ତାନ୍ତ, ସେ ବିଷୟବସ୍ତୁଟି ଆଜି ଆମେ ସମାପ୍ତ କଲୁ। ତାଡକୀ ଅସୁରୁଣୀର ପୂର୍ବ ବୃତ୍ତାନ୍ତ ଏଠି ବ୍ୟାଖ୍ୟା ହେଲା, ଆପଣମାନେ କର୍ଣ୍ଣପାତ କଲେ। ତାଡକୀ ଅସୁରୁଣୀ ହୋଇ ଏବେ ବନସ୍ତରେ ବୁଲୁଛନ୍ତି ମାରିଚ, ସୁବାହୁ, ତାଡକୀ ଏବଂ ସୁରେଖା। ପୁଣି ଆପଣମାନେ ଦେଖିବେ ଆଗାମୀ ଅଧ୍ୟାୟରେ ୟାକୁ ଆମେ କ'ଣ ପୁନରାବୃତ୍ତି କରୁଛୁ, ଏ ବିଷୟବସ୍ତୁଟି କେଉଁ ଆଡ଼େ ମୋଡ଼ି ଯାଉଛି ଦେଖିବା, ଆଗକୁ ଚିନ୍ତା କରିବା। ଏତିକିରେ ଆଜିର ବିଷୟବସ୍ତୁ ସମାପ୍ତ କରିବା। ଜଗତର ନାଥ ଜଗନ୍ନାଥ ପରବ୍ରହ୍ମ ପୁରୁଷ ନାରାୟଣ ଆପଣମାନଙ୍କ ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶା ପ୍ରଦେଶର, ଭାରତବର୍ଷର, ପୃଥିବୀ ପୃଷ୍ଠର ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ପରିବାରର ପ୍ରତ୍ୟେକ କଳାକାର ବର୍ଗର ମଙ୍ଗଳ ବିଧାନ କରିବା ସହିତ ସମସ୍ତେ ମଙ୍ଗଳରେ ରହନ୍ତୁ। ଜୟ ଜଗନ୍ନାଥ।